Good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର MCQ, ଯାହାକି ଆମର OTET and assistant teacher exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଆପଣମାନଙ୍କର 17 ତାରିଖରେ OTET exam ଅଛି, ସେଥିପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର OTET ପରେ ଅପକମିଂ ରହିଛି ଆସିଷ୍ଟାଣ୍ଟ ଟିଚର, ସେଥିପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆମେ ଡିସ୍କସନ୍ କରିବା ପାଖାପାଖି 90 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 90ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ଆମେ ଆଜିର ଭିଡ଼ିଓ। ତ କୁଇକ୍ ଆମେ ରିଭିଜନ୍ କରିନେବା, ବେଶୀ ଟାଇମ୍ ୱେଷ୍ଟ କରିବାର ନାହିଁ। ଇଏ ହେଉଛି ଓଡ଼ିଆ ଗ୍ରାମାର କ୍ଲାସ୍ ନମ୍ବର 3। ତ ପ୍ରଥମ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନୀଳ କଇଁ ରେଖାଙ୍କିତ ପଦଟି କି ପ୍ରକାରର ବିଶେଷଣ ବୋଲି ସେ ପଚାରିଛି। ବିଶେଷ୍ୟର ବିଶେଷଣ ନା କ୍ରିୟାଜ ବିଶେଷଣ ନା ବିଧେୟ ବିଶେଷଣ ନା ସାର୍ବନାମିକ ବିଶେଷଣ? ନୀଳ କଇଁ ଏଇଟା କେଉଁ ପ୍ରକାରର ବିଶେଷଣ ବୋଲି ସେ ପଚାରିଛି। ତ ଦେଖନ୍ତୁ, ଆମର କଇଁ, କଇଁଟା କ'ଣ? ଗୋଟେ ବିଶେଷ୍ୟ, ଗୋଟେ ବିଶେଷ୍ୟ ଅଟେ। ତ କଇଁଟା କେମିତି ନା ନୀଳ ମାନେ କଇଁକୁ ବିଶେଷିତ କଲା, ତ ନୀଳ ହେଉଛି ବିଶେଷଣ। ଯଦି ବିଶେଷ୍ୟ ପୂର୍ବରୁ ଯଦି ବିଶେଷଣ ବସୁଛି, ତାହେଲେ କ'ଣ ହେବ ସେଇଟା ନା ବିଶେଷ୍ୟର ବିଶେଷଣ ହେବ। ବିଶେଷ୍ୟ ପୂର୍ବରୁ ଯଦି ବିଶେଷଣ ବସେ, ତାହେଲେ କୁହାଯାଏ ବିଶେଷ୍ୟର ବିଶେଷଣ। ଆଉ ବିଶେଷ୍ୟ ପରେ ଯଦି ବସିବ ଆମର ବିଶେଷଣ, ସେଇଟା କୁହାଯାଏ ବିଧେୟ ବିଶେଷଣ। ଏଇଟା ପୂର୍ବରୁ ବସିଛି, ସେଥିପାଇଁ ଏଇଟା ହେଇଯିବ ବିଶେଷ୍ୟର ବିଶେଷଣ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। Next question, question number second, ଜୋର ଜାର ମୁଲକ ତାର ଏଇ ବାକ୍ୟରେ ବ୍ୟବହୃତ ସର୍ବନାମ ପଦ କେଉଁଟି, କେଉଁ ଧରଣର, ମାନେ କେଉଁ ପ୍ରକାର ସର୍ବନାମ ବ୍ୟବହାର କରାଯାଇଛି? ଏଇଠି ଯେଉଁ ସର୍ବନାମ ଲାଗିଛି, କେଉଁ ଧରଣ ବୋଲି ସେ ପଚାରିଛି। ପ୍ରଶ୍ନବାଚକ ନା ସମ୍ବନ୍ଧବାଚକ ନା ବ୍ୟକ୍ତିବାଚକ ସର୍ବନାମ ନା ନିର୍ଦ୍ଦେଶାତ୍ମକ ସର୍ବନାମ ବୋଲି ସେ ପଚାରିଛି। ଯାର, ତାର, ଯେ, ସେ, ଯେତେବେଳେ, ସେତେବେଳେ, ଏସବୁ କ'ଣ? ଜଣଙ୍କର ଅନ୍ୟ ଜଣ ସହିତ ସମ୍ବନ୍ଧ ଅଛି। ସମ୍ବନ୍ଧ ଥିଲେ କ'ଣ କୁହାଯାଏ? ସମ୍ବନ୍ଧବାଚକ ସର୍ବନାମ ବା ଆପେକ୍ଷିକ ସର୍ବନାମ ବୋଲି କୁହାଯାଏ। ତ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି, ବିରୁଡ଼ି ବସାରେ ହାତ ମାରିବା ଏଇ ରୂଢ଼ିର ଅର୍ଥ କ'ଣ ବୋଲି ସେ ପଚାରିଛି। କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା, ଆପେ ବିପଦକୁ ଡାକି ଆଣିବା, ଆପେ ବିପଦକୁ ବରଣ କରିବା ନା ବଡ଼ ବିପଦରେ ପଡ଼ିବା? କ'ଣ ହେବ? କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା ହେବ ନା କ'ଣ ହେବ? ବିରୁଡ଼ି ବସାରେ ହାତ ମାରିବା ଏଇ ରୂଢ଼ିର ଅର୍ଥ ହେଉଛି ଆପେ ବିପଦକୁ ବରଣ କରିବା। ସି ହେଇଯିବ ସଠିକ୍ ଉତ୍ତର। ସି ହେଇଯିବ ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯେଉଁଟା ସଠିକ୍ ଉତ୍ତର, ଏଇଠି ଆମର ଏମିତି ଟିକ୍ ମାରାଯାଇଛି, ଯାହାଦ୍ୱାରା ଆପଣମାନଙ୍କୁ ଜାଣିପାରିବେ ଯେ ଏଇଟା କରେକ୍ଟ ଆନ୍ସର୍। ନଚେତ ଆପଣଙ୍କୁ ଏମିତି ରାଉଣ୍ଡ ଫିଗର କରାଯାଇଥିବ। ତ ଏସବୁ ମୁଁ ନେଇକି ଆସିଛି, କାରଣ ଯେଉଁମାନେ PDF ଚାହୁଁଛନ୍ତି, ରିଭିଜନ୍ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଇଜି ରହିବ, ପ୍ରାକ୍ଟିସ୍ କରିବା ପାଇଁ ଇଜି ରହିବ। ଯଦି ଆପଣ PDF ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଓଡ଼ିଆ grammar, Odia pedagogy, English pedagogy, ତା ସହିତ CDP and social ଷ୍ଟଡ଼ିଜ୍ର MCQ ମିଳିଯିବ। ତ ଏଥିପାଇଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିବାକୁ ପଡ଼ିବ। ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ତ ଆପଣଙ୍କୁ ₹150 ଫୋନ୍ପେ କଲେ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ସେଇଠି ଓଡ଼ିଆ grammar, English pedagogy, Odia pedagogy, social studies and CDPର question ମିଳିଯିବ। ତ ଦେଖନ୍ତୁ, ନମ୍ବର ରହିଛି 9337862641, 9337862641। ଏଇ ନମ୍ବରରେ ଫୋନ୍ପେ ଅଛି, ଏଇ ନମ୍ବରରେ ହ୍ୱାଟ୍ସଆପ୍ ଅଛି। ₹150 ଫୋନ୍ପେ କରିବେ। ତା ସହିତ ଆପଣଙ୍କର ଟେଲିଗ୍ରାମ ଯେଉଁ ନମ୍ବରରେ ଖୋଲିଛନ୍ତି, ସେଇ ଟେଲିଗ୍ରାମ ନମ୍ବର ଦେବେ ଆଉ ନେମ୍ ମେନସନ୍ କରିବେ ହ୍ୱାଟ୍ସଆପ୍ରେ, ତାହେଲେ ମୁଁ ଆପଣଙ୍କୁ ଟେଲିଗ୍ରାମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସସ୍ ଯୁକ୍ତ ଥ ଷଷ୍ଠ, ଏଥିରେ ଥ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ତ ଇମ୍ପୋର୍ଟାନ୍ସ ହେବ, ବହୁତ ଥର ଏ କ୍ୱେଶ୍ଚିନ୍ ଆମର ରିପିଟ୍ ହେଇଛି। ଏଇଟା ଆମର କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ, ଆମର କ'ଣ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚରରେ ମଧ୍ୟ, ହାଇସ୍କୁଲ ଟିଚର SSB ଟିଜିଟିରେ ମଧ୍ୟ କ୍ୱେଶ୍ଚିନ୍ ପଚାରିଥିଲା। ଏଇ କ୍ୱେଶ୍ଚିନ୍ ଆପଣଙ୍କର ଓଟିଇଟିରେ ପଚାରିଛି, ଓଏସଟିରେ ମଧ୍ୟ ପଚାରିଛି। ସେ ପଚାରିଥିଲା ଆମର କ'ଣ, ଷଷ୍ଠର ସନ୍ଧି ବିଚ୍ଛେଦ କର। ତ ସସ୍ ଯୁକ୍ତ ଥ ହେବ, ଏଇଟା ମନେ ରଖିବେ। ତ ଏଇଠି ସେ ମୁଁ ଟିକେ ମୋଡ଼ିଫାଏ କରି କ୍ୱେଶ୍ଚିନ୍ ପଚାରିଛି, ସସ୍ ଯୁକ୍ତ ଥ ଷଷ୍ଠ, ଅଲରେଡ଼ି ମୁଁ ଲେଖିଦେଇଛି। ଏଥିରେ ଥ ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? କେଉଁ ଅର୍ଥରେ ଲାଗିଛି? ଷଷ୍ଠ ମାନେ ଗୋଟେ କ'ଣ? ଗୋଟେ ପୂର୍ଣ୍ଣବାଚକ ଶବ୍ଦ। ତ ଏଇଟା କ'ଣ? ପୂରଣ ଅର୍ଥରେ ଲାଗିଛି।
ପୂର୍ଣ୍ଣବାଚକ ବିଶେଷଣ ପଦ। ଷଷ୍ଠଟା କ'ଣ? ପୂର୍ଣ୍ଣବାଚକ ବିଶେଷଣ। ତେବେ ଆମର କ'ଣ କେଉଁ ଅର୍ଥ ଲାଗିଛି ନା ପୂର୍ଣ୍ଣ ଅର୍ଥରେ ଲାଗିଛି ଥ ପ୍ରତ୍ୟୟ। ସି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦ୍ୱିଧାରେ ଧା ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଦ୍ୱିଧା, ଦ୍ୱିଯୁକ୍ତ ଧା, ଦ୍ୱିଧା। ଏଠି ଧା ପ୍ରତ୍ୟୟ ଲାଗିଛି ଦ୍ୱିଧାରେ, କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ନା ଆମର ଏଠି ପ୍ରକାର ନା କାଳ ନା ଯୁକ୍ତ ନା ଭାବ? ଏଠି ପ୍ରକାର ଅର୍ଥରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପ୍ରକାର ଅର୍ଥରେ। ପ୍ରକାର ଅର୍ଥରେ ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୂଢ଼ ଶବ୍ଦର ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗୂଢ଼, ଗୁହୁଯୁକ୍ତ ତ ନା ଗୁହୁଯୁକ୍ତ ତ ନା ଗୁହୁଯୁକ୍ତ ଢ ନା ଗୁଢ଼ଯୁକ୍ତ ଗୁଢ଼ ଯୁକ୍ତ? କ'ଣ ହେବ? ଗୁହୁଯୁକ୍ତ ଢ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଛାଇ ପଡ଼ିଲେ ନାହିଁ ଡେଇଁବା, ଏଇ ରୂଢ଼ିର ଅର୍ଥ କ'ଣ? ଛାଇ ପଡ଼ିଲେ ନାହିଁ ଡେଇଁବା, ରୂଢ଼ିର ଅର୍ଥ କ'ଣ ପଚାରିଛି। ଆଦୌ ସମ୍ପର୍କ ନ ରଖିବା, ଅସହିଷ୍ଣୁ ହେବା, ସାହସ ବାନ୍ଧିବା ନା ସହ୍ୟ କରିବା? କ'ଣ ହେବ? ଅସହିଷ୍ଣୁ ହେବା। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ ଶୁଦ୍ଧ ରୂପଟି ଲେଖ। ଗୋଟିଏ ଶୁଦ୍ଧ ଶବ୍ଦ ଆଉ ଗୋଟେ ଶୁଦ୍ଧ ବାକ୍ୟ, ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିବ। ତ ସେଇ ଦୁଇଟା ଜାଗାରେ ସେଇ ଶୁଦ୍ଧ ଶବ୍ଦ ହିଁ ଆମେ ବାଛିକି ଲେଖିବା। ତ ଶୁଦ୍ଧ ଶବ୍ଦ କେଉଁଟା ବୋଲି ସେ ପଚାରିଛି। ପୀଡ଼ିତ, ଖନିଜ, ପର୍ଯ୍ୟବେସିତ, ପାଟବତା। କେଉଁଟା ଆପଣ ଯେଉଁଟା ଅଡ୍ ଲାଗିବ, ସେଇଟା ହିଁ ଆପଣଙ୍କର ଆନ୍ସର ରହିବ। ତ ପାଟବତା କେବେ ବି ନୁହେଁ, ପାଟବତା ନୁହଁ, ପାଟ ବ ହେବ କିମ୍ବା ପଟୁତା ହେବ। ପର୍ଯ୍ୟବେସିତ ନୁହଁ, ପର୍ଯ୍ୟବସିତ, ପର୍ଯ୍ୟବସିତ ହେବ, ବେସିତ ହେବନି, ବେ ହେବନି। ଆଉ ପୀଡ଼ିତ ଆମର ଏଠି ଦୀର୍ଘ ହିଁ ରହିବ, କିନ୍ତୁ ପରେ ଆମର ପୀଡ଼ିତ ଆମର ଏଠି ହର୍ଷେଇ ଦୁଇଟା ଯାକ ଅଛି, ସେଇଟା ପାଇଁ ଏଇଟା ମଧ୍ୟ ଭୁଲ ଅଛି। ତ ସଠିକ୍ ବା ଶୁଦ୍ଧ ରୂପ ହେଉଛି ଖଣିଜ। ଖଣିଜ ହେଉଛି ଆମର ଶୁଦ୍ଧ ରୂପ ବା ଶୁଦ୍ଧ ଶବ୍ଦ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶାର ବିଶେଷଣ ରୂପ ନିର୍ଣ୍ଣୟ କର। ନିଶାର କ'ଣ ବିଶେଷଣ ହେବ? ନିଷ୍ଠାବାନ, ନୈଷ୍ଠିକ, ନୈଶ ନା ରାତ୍ରି? ନିଶାର ବିଶେଷଣ ହେଉଛି ନୈଶ, ନୈଶ। ଆଉ ନିଷ୍ଠା, ନିଷ୍ଠାର ବିଶେଷଣ ହେଉଛି ନୈଷ୍ଠିକ। ଏଗୁଡ଼ାକୁ ମନେ ରଖିବେ, ବିଶେଷଣ ଉପରେ ମଧ୍ୟ କ୍ୱେଶ୍ଚିନ୍ ପଚାରିପାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବିଶେଷଣ ନୁହେଁ? ଅହଙ୍କାରୀ, ସଂକ୍ଷିପ୍ତ, ଅପରାଧୀ, ସଂକ୍ଷେପ। କେଉଁଟା ଆମର ବିଶେଷଣ ନୁହେଁ ପଚାରିଛି। ଅହଙ୍କାରୀ ଲୋକ, ତ ଅହଙ୍କାରୀ ଗୋଟେ ବିଶେଷଣ, ଲୋକଟା କେମିତି ଅହଙ୍କାରୀ? ସଂକ୍ଷିପ୍ତରେ ଲେଖ, ଲେଖ, ଲେଖିବ କେମିତି ନା ସଂକ୍ଷିପ୍ତରେ, ଏଇଟା ମଧ୍ୟ ଆମର ଗୋଟେ କ'ଣ ବିଶେଷଣ ଅଟେ। ଅପରାଧୀ, ସେ ଅପରାଧୀ, ଏଇଟା ମଧ୍ୟ ଆମର ବିଶେଷଣ ଅଟେ। କିନ୍ତୁ ସଂକ୍ଷେପ ଏଇଟା ଗୋଟେ ବିଶେଷ୍ୟ। ଡି ହେଇଯିବ କରେକ୍ଟ ଆନ୍ସର। ସଂକ୍ଷେପ ହେଉଛି ଗୋଟେ ବିଶେଷ୍ୟ ପଦ, ବିଶେଷଣ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଆପଣଙ୍କ ପାଇଁ, ପ୍ରଦତ୍ତ ଶବ୍ଦ ମଧ୍ୟରୁ ଠିକ୍ ଶବ୍ଦଟି ଚିହ୍ନାଅ ବା ଶୁଦ୍ଧ ଶବ୍ଦଟା ଚିହ୍ନାଅ। ହବିଷ୍ୟାସି, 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 କେଉଁଟା ଆମର ଶୁଦ୍ଧ ହେବ? ହବିଷ୍ୟାସି କ'ଣ ହେବ? ଏଇଠି ଆମର ଦନ୍ତ ସ ରହିବନି, ଏଇଠି ଆମର କ'ଣ, ଏଇଠି ଲାଷ୍ଟରେ ଦନ୍ତ ସ ରହିବନି, ଏଇଠି ଆମର ତାଲବସ୍ୟ ରହିବନି। ଏଇଠି ଆମର ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ହ ବରେ ହର୍ଷଇ, ମୂର୍ଦ୍ଧନ୍ୟାଂଶରେ ଜ୍ୟ ଫଳା ଆକାର, ଆମର ତାଲବସ୍ୟରେ ଦୀର୍ଘ। ତ ଡି ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଟ ଯୁକ୍ତ ଇଆ ଖଟିଆ। ଏଥିରେ ଇଆ କେଉଁ ଅର୍ଥ ସୂଚଉଛି, ମାନେ କେଉଁ ଅର୍ଥରେ ଇଆ ପ୍ରତ୍ୟୟ ଲାଗିଛି ବୋଲି ସେ ପଚାରିଛି। ସମ୍ବନ୍ଧ ଅର୍ଥରେ ନା ଅତିଶୟ ନା ତିଆରି ନା ଛୋଟ? ଖଟ ମାନେ ବଡ଼, ଖଟିଆ ମାନେ ଛୋଟ। ତ ଆମର ଏଠି ଛୋଟ ଅର୍ଥରେ ଇଆ ପ୍ରତ୍ୟୟ ଲାଗିଛି। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପଡ଼ି ଉଠି ଧାଏଁ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଉଠା ପାହିଆ, ଉଠିଆ, ପତଙ୍ଗ ନା ପକ୍ଷୀ? ପଡ଼ି ଉଠି ଧାଏଁ ଯେ, ତାକୁ କ'ଣ କୁହାଯାଏ ଏକ ପଦରେ ନା ପତଙ୍ଗ ବୋଲି କୁହାଯାଏ। ସି ହେଉଛି କରେକ୍ଟ ଆନ୍ସର, ପତଙ୍ଗ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିପକ୍ଷ ଏହାର ବ୍ୟାସ ବାକ୍ୟ କ'ଣ ହେବ? ପ୍ରତି ଅଟେ ପକ୍ଷ ନା ପକ୍ଷର ବିପରୀତ ନା ପକ୍ଷ ଓ ପକ୍ଷ ନା ସମାନ ପକ୍ଷ? କ'ଣ ହେବ? ପକ୍ଷର ବିପରୀତକୁ ପ୍ରତିପକ୍ଷ କୁହାଯାଏ। ତ ପକ୍ଷର ବିପରୀତ ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହା ଅନୁସରଣ କରିବା ଉଚିତ ଏକ ପଦରେ ପ୍ରକାଶ କର। ଅନୁକରଣ, ଅନୁସରଣ, ଅନୁସୃତ ନା ଅନୁଧାବନ? କ'ଣ ହେବ? ଯାହା ଅନୁସରଣ କରିବା ଉଚିତ ଏକ ପଦରେ କ'ଣ ହେବ? ଅନୁସୃତ। କ'ଣ ହେବ? ଅନୁସୃତ। ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମ୍ବୋଧନମୂଳକ ଅବ୍ୟୟ? ସମ୍ବୋଧନ ସୂଚକ ଅବ୍ୟୟ କେଉଁଟା ନୁହେଁ ବୋଲି ସେ ପଚାରିଛି। ଆରେ, ଆଗୋ, ଇଲୋ, ଅଥବା। କ'ଣ? ଆରେ, ଆଗୋ, ଇଲୋ, ଲୋ, ହେ, ଆହେ, ଏସବୁ ହେଉଛି କ'ଣ?
ସମ୍ବୋଧନ ସୂଚକ ଅବ୍ୟୟ ପଦ। କିନ୍ତୁ ଅଥବାଟା ସମ୍ବୋଧନ ସୂଚକ ନୁହେଁ। ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅର୍ଚ୍ଚନା ଶବ୍ଦର ବିପରୀତ ଶବ୍ଦ ଲେଖ। ଗୋଟିଏ ବିପରୀତ ଶବ୍ଦ ଆସିବ ଆଉ ଗୋଟେ ପ୍ରତିଶବ୍ଦ ଆସିବ, ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ରହିବ। ତ ଅର୍ଚ୍ଚନା ଶବ୍ଦର ବିପରୀତ କ'ଣ ହେବ? ଅର୍ଚ୍ଚନାର ବିପରୀତ କ'ଣ ହେବ? ଭର୍ତ୍ସନା ହେବ। ସି ହେଇଯିବ ସଠିକ୍ ଉତ୍ତର। ଅର୍ପଣର ବିପରୀତ କ'ଣ ହେବ? ଅର୍ପଣର ଆମର କ'ଣ ହେବ ନା ପ୍ରତ୍ୟର୍ପଣ। ଅର୍ପଣର ପ୍ରତ୍ୟର୍ପଣ, ପ୍ରତ୍ୟାଗମନ ନୁହେଁ କି ପ୍ରସ୍ଥାନ ନୁହେଁ କି ପ୍ରତ୍ୟାବର୍ତ୍ତନ ନୁହେଁ। ନେକ୍ସଟ ଆମେ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ ରହିଛି, କୌଣସି ସଂଖ୍ୟାବାଚକ ବିଶେଷଣ ପଦ କ୍ରମାନ୍ୱୟରେ ସବୁ ସଂଖ୍ୟା ବା ସମଷ୍ଟିକୁ ନ ବୁଝାଇ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ ତାକୁ କି ପ୍ରକାର ବିଶେଷଣ କହିବା? ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଉଛି ମାନେ କ'ଣ ହେବ? ସେ ହେଉଛି ଆମର କ'ଣ ନା ପୂରଣବାଚକ ବିଶେଷଣ। ସି ହେଇଯିବ ସଠିକ ଉତ୍ତର, ପୂରଣବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହନୁମାନରେ କେଉଁ ପ୍ରତ୍ୟୟ ସଂଯୁକ୍ତ ହେଇଛି? ଅନୁମାନ ନା ଆନ୍ ନା ମାନ ନା ମତ? ହନୁମାନରେ କେଉଁ ପ୍ରତ୍ୟୟ ଲାଗିଛି? ହନୁ, ହନୁହୁ ଯୁକ୍ତ ମତ, ହନୁମାନ। ହନୁ ଯୁକ୍ତ ମତ, ହନୁମାନ। ଏଠି ମତ ପ୍ରତ୍ୟୟ ଲାଗିଛି। କ'ଣ ଲାଗିଛି? କେଉଁ ପ୍ରତ୍ୟୟ ନା ମତ ପ୍ରତ୍ୟୟ ଲାଗିଛି। ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଆକାଶର ପ୍ରତିଶବ୍ଦ ନୁହେଁ? ଗଗନ, ନଭ, ବିହଙ୍ଗମ, ବିହାୟସ। ବିହାୟସ ମାନେ ଆକାଶ, ନଭ ମାନେ ଆକାଶ, ଗଗନ ମାନେ ଆକାଶ, ଖ ଆମର ଯେଉଁ ଅଛି ସିଏ ବି ଆକାଶ କୁହାଯାଏ। କିନ୍ତୁ ବିହଙ୍ଗମ ହେଉଛି ଗୋଟେ କ'ଣ? କାହାର ପ୍ରତିଶବ୍ଦ? ଇଏ ହେଉଛି ଗୋଟେ ପକ୍ଷୀର ପ୍ରତିଶବ୍ଦ, ପକ୍ଷୀ। ତ ଆକାଶର ପ୍ରତିଶବ୍ଦ କେଉଁଟା ନୁହେଁ ନା ବିହଙ୍ଗମ। ସି ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଷ୍ଟରେ ଥିବା ପ୍ରତ୍ୟୟଟି ନିରୂପଣ କର। ଇଷ୍ଟ କେମିତି ହେଇଛି? ଇସ୍ ଯୁକ୍ତ ତ। ତ ଡି ହେଇଯିବ ସଠିକ ଉତ୍ତର, ତ ହବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଶବ୍ଦରେ ଇନ୍ ପ୍ରତ୍ୟୟ ଲାଗିଛି? ଇନ୍ ପ୍ରତ୍ୟୟ କେଉଁଠି ଲାଗିଛି? ତ୍ୟାଗ, ଖ୍ୟାତି, ସ୍ଥାୟୀ, ଶାସ୍ତି। ଶାସ୍ତି, ଶାସ୍ ଯୁକ୍ତ ତି, ଏଠି ତି ପ୍ରତ୍ୟୟ ଲାଗିଛି, ଏଠି ତି ପ୍ରତ୍ୟୟ ଲାଗିଛି, ଏଇଠି ଆମର ତ୍ୟଜ ଯୁକ୍ତ ଅ, ଏଠି ଅ ପ୍ରତ୍ୟୟ ଲାଗିଛି। ଏଇଠି ଆମର ସ୍ଥାୟୀରେ ଆମର ଇନ୍ ପ୍ରତ୍ୟୟ ଲାଗିଛି। ସ୍ଥା ଯୁକ୍ତ ଇନ୍, ସ୍ଥାୟୀ। ସ୍ଥାୟୀରେ ଇନ୍ ପ୍ରତ୍ୟୟ ଲାଗିଛି। ସ୍ଥା ଯୁକ୍ତ ଇନ୍, ସ୍ଥାୟୀ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍। ସି ହେଉଛି ସଠିକ୍ ଉତ୍ତର। କେଉଁ ଶବ୍ଦଟି ଠିକ୍? ଧୂଳିସାତ, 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 ଧୂଳିସାତ। ତ ଧୂଳିସାତ କେମିତି ହେବ ନା ଧରେ ଦୀର୍ଘ, ଳରେ ହର୍ଷଇ, ଆମର ଦନ୍ତ ସରେ ଆକାର, ତରେ ହଳନ୍ତ। ତ ବି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଶବ୍ଦଟି ଠିକ୍? ଏକ୍ୟତା, ଏକ, ଏକ୍ୟତ୍ୱ, ଏକ୍ୟ ଆଉ ଏକ୍ୟ। କ'ଣ ହେବ? କେଉଁଟା ଠିକ୍ ହେବ ନା ଆମର ଐକ୍ୟ। ଐକ୍ୟ ରହିବ, ନଚେତ୍ ଏକତା ରହିବ। ଏ ଦୁଇଟା ଭିତରେ ଯେଉଁଟା ଅଛି ଆମେ ସେଇଟା ମାରିବା। ଐକ୍ୟ ଅର୍ ଏକତା ହେବ। ତ ଏଠି ଆମର ଐକ୍ୟ ଅଛି, ଐକ୍ୟ ଆମେ ଚୁଜ୍ କରିବା। ଯଦି ଏକତା ଥାନ୍ତା, ତାହେଲେ ଏକତା ମାରିଥାନ୍ତେ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ବନାନ ଥିବା ଶବ୍ଦଟି ଲେଖ। ଗୃହୀତ, ଗୃହୀତ, ଗୃହୀତ। ଚାରିଟା ଅପସନ୍ ଦେଇଛି, କେଉଁଟା ଆମର ଶୁଦ୍ଧ ବୋଲି ସେ ପଚାରିଛି। ଗୃହୀତ କେମିତି ହେବ ନା ଗରେ ରୁ ଫଳା ରହିବ, ହରେ ଦୀର୍ଘ ରହିବ, ତ ରହିବ। ତ ଘ ହେଉଛି ଆମର ଶୁଦ୍ଧ ଶବ୍ଦ। ଆଉ ହର୍ଷ ର ଫଳା ମାରିବେନି, ଏଠି ଦୀର୍ଘ ହିଁ ରହିବ ନାହିଁ। ତ ଅପସନ୍ ନମ୍ବର ଏଠି ହର୍ଷଇ ରହିବ ନାହିଁ। ତ ଆମର ଗରେ ରୁ ଫଳା, ହରେ ଦୀର୍ଘ ଇ, ତ ଡି ହେଉଛି ସଠିକ୍ ଉତ୍ତର। ତାପରେ ଋଣଗ୍ରସ୍ତ, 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 କେଉଁଟା ଆମର ଶୁଦ୍ଧ? ଋଣଗ୍ରସ୍ତ କେମିତି ହେବ ନା ଆମର ରୁ ରହିବ, ରରେ ହର୍ଷ ନୁହଁ। ତ ଆମର ଋଣଗ୍ରସ୍ତ, ଅପସନ୍ ନମ୍ବର କ ହେଇଯିବ ସଠିକ୍ ଉତ୍ତର। କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ରୂପଟି ଲେଖ। ଶଶିଭୂଷଣ, ଶଶିଭୂଷଣ, ଶଶିଭୂଷଣ। ଏଇଟା ଆମର ପଚାରିଥିଲା, କେଉଁଥିରୁ ପଚାରିଥିଲା? ଆମର LTR ଏକ୍ଜାମରେ ପଚାରିଥିଲା। ଏଇ କ୍ୱେଶ୍ଚିନ୍ ଆମେ ପୂର୍ବରୁ ଡିସ୍କସନ୍ ମଧ୍ୟ କରିଥିଲୁ। ତ ଶଶିଭୂଷଣ କେଉଁଟା ହେବ ନା ଶଶିଭୂଷଣ ଆମର ସ ସି ହର୍ଷଇ ରହିବ, ଭରେ ଦୀର୍ଘ ରହିବ, ମୂର୍ଦ୍ଧନ୍ୟାଂଶ ରହିବ, ଅଣ ରହିବ। ତ ଗ ହେଉଛି କରେକ୍ଟ ଆନ୍ସର। ଗ ହେଉଛି ଆମର ସଠିକ୍ ଉତ୍ତର। ଆଉ ଯଦି ଶଶି ପଚାରିଥାନ୍ତା କ'ଣ ହେବ? ସ, ସରେ ଦୀର୍ଘ ରହିବ। ଶଶିଭୂଷଣ ହେଲେ ହର୍ଷଇ ହେବ। ଖାଲି ଶଶି ଦେଇଥିବ ମାନେ ଆମର ତାଲବସ୍ୟରେ ଦୀର୍ଘ ରହିବ। ଏଇଟାକୁ ମନେ ରଖିବେ। ମାତା ପୁତ୍ରର ଡେସ୍ ଭବିଷ୍ୟତ କାମନା କଲେ।
ଏଇଠି ଶୁଦ୍ଧ ଶବ୍ଦଟା ଆମେ ଲଗାଇବା। ଉଜ୍ଜଳ, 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 କେଉଁଟା ଆମର ହେବ? ଆମର କ'ଣ ହେବ? ଉ ଜ ତଳେ ଜ ବ ଫଳା, ଜ ତଳେ ଜ ବ ଫଳା ଳ। ତ ଅପସନ୍ ନମ୍ବର ଗ ହେଇଯିବ ସଠିକ୍ ଉତ୍ତର। ଗ ହେଇଯିବ ଆମର ସଠିକ୍। ଆମର ହର୍ଷ ରହିବ, ଦୀର୍ଘ ଏଇଠି ଦେଇଛି, ଏଇଟା ହେବନି। ଏଇଠି କିଛି ଜ ଫଳା ଦେଇନି, ବ ଫଳା ଦେଇନି, ହେବନି। ଏଇଟା ବି ହେବ ନାହିଁ। ତ ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଶୁଦ୍ଧ ଶବ୍ଦଟି ଲେଖ। ଅଭିଷେକ, ଅଭିଷେକ, ଅଭିଷେକ। ଅଭିଷେକ ଆମର କ'ଣ? ଏଇଠି ଦନ୍ତ ସ ରହିବନି, ଏଇଠି ଆମର କ'ଣ ତାଲବସ୍ୟ ରହିବନି, ଏଇଠି ଆମର କ'ଣ, ଏଇଠି ବି ତାଲବସ୍ୟ ଏଇଟା ରହିବନି। ଆମର କ'ଣ ହେବ? ଅ ଭରେ ହର୍ଷଇ, ମୂର୍ଦ୍ଧନ୍ୟାଂଶରେ ଏକାର କ। ତ ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି ଅନାବଶ୍ୟକୀୟ, ଅନାବଶ୍ୟକ, ଅନାବଶ୍ୟ, ଅନାବଶ୍ୟକୀୟ। କେଉଁଟା ହେବ? ଏଇଟା ବି ହେବ ନାହିଁ, ଏଇଟା ବି ନୁହଁ, ଏଇଟା ବି ନୁହଁ। ଅନାବଶ୍ୟକ, ବି ହେଉଛି ଶୁଦ୍ଧ ରୂପ। ନେକ୍ସଟ କ୍ୱେଶ୍ଚିନ୍ ରହିଛି କାଳିଦାସ, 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 କେଉଁଟା ଶୁଦ୍ଧ? କାଳିଦାସରେ ଆମର କ'ଣ, ଏଇଠି ଆମର କ'ଣ ତାଲବସ୍ୟ ରହିବ ନାହିଁ, ଏଇଠି ଲରେ ଦୀର୍ଘ ରହିବ ନାହିଁ, ଏଇଠି ଆମର ତାଲବସ୍ୟ ଅଛି, ହେବନି। ଅପସନ୍ ନମ୍ବର ଏ ହେଉଛି ଆମର କ ରେ ଆକାର, ଳରେ ହର୍ଷଇ, ଦରେ ଆକାର, ଦନ୍ତସ ରହିବ। ତ କାଳିଦାସ, ଏ ହେଉଛି ସଠିକ୍ ଉତ୍ତର। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଶୁଦ୍ଧ ରୂପ? ନିର୍ଧନୀ, ନିର୍ଧନୀ, ନିର୍ଧନ, ନିର୍ଧନ। ନିର୍ଧନ କେଉଁଟା ହେବ ନା ନିର୍ଧନ, ସି ହେଇଯିବ ଆମର ଶୁଦ୍ଧ ଶବ୍ଦ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଆମେ ଦେଖିବା। ତ ଫ୍ରେଣ୍ଡସ୍, ଏଇ ଆମର ଯେଉଁ ଏମିତି ଟିକ୍ ଦିଆଯାଇଛି, ଏଗୁଡ଼ାକ ଯେଉଁମାନେ ଆମର ପେଡ୍ ଗ୍ରୁପ୍ରେ ଅଛି, ସେମାନଙ୍କୁ PDF ଦେବା ପାଇଁ ଏଇଟା ରଖାଯାଇଛି। ତ ନେକ୍ସଟ ରହିଛି ଚୋର ଯୁକ୍ତ ୟ ଚୌର୍ଯ୍ୟ, ଉକ୍ତ ତଦ୍ଧିତ ପଦଟି କେଉଁ ଅର୍ଥରେ ୟ ପ୍ରତ୍ୟୟ ସଂଯୋଗ ହୋଇଛି? ଚୋର ଯୁକ୍ତ ୟ ଚୌର୍ଯ୍ୟ ମାନେ ତାର ଚୋର କରିବାର ବୃତ୍ତି। ତ ବୃତ୍ତି ଅର୍ଥରେ ଆମର ୟ ପ୍ରତ୍ୟୟ ଲାଗିଛି। ନେକ୍ସଟ ଆମେ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, କାଲି ବର୍ଷା ହୋଇଥିବାରୁ ଆଜି କୋହଲା ପାଗ ହୋଇଛି। କୋହଲା କେଉଁ ପ୍ରକାର ବିଶେଷଣ? କୋହଲା ଗୋଟେ ଅବସ୍ଥାକୁ ବୁଝାଉଛି। ତ କ'ଣ ହେବ? ଅବସ୍ଥାବାଚକ ବିଶେଷଣ ପଦ। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଶୁଦ୍ଧ ଶବ୍ଦ? ମନ୍ତ୍ରିମଣ୍ଡଳ, ପ୍ରତ୍ୟେକ, ମାର୍ଗଶୀର୍ଷ, ଗରୀୟସୀ। ତ କେଉଁଟା ଅଶୁଦ୍ଧ? ଗରୀୟସୀ, ଆମର ଗରୀୟସୀଟା ଦେଖିବେ, ଆମର ରରେ ଦୀର୍ଘ ରହିବ ଆଉ ଦନ୍ତସରେ ଦୀର୍ଘ ରହିବ, ଏଇଟା ଆମର ଠିକ୍ ଅଛି। ମାର୍ଗଶୀର୍ଷ ଇଏ ବି ଠିକ୍ ଅଛି, ପ୍ରତ୍ୟେକ ଇଏ ବି ଠିକ୍ ଅଛି। ମନ୍ତ୍ରିମଣ୍ଡଳ ଭୁଲ ଅଛି। ମନ୍ତ୍ରିମଣ୍ଡଳ କେମିତି ହେବ ନା ମନ୍ତ୍ରୀ ଆମର ହର୍ଷଇ ରହିବ, ମଣ୍ଡଳ, ମନ୍ତ୍ରିମଣ୍ଡଳ। ଖାଲି ମନ୍ତ୍ରୀ ଦେଲେ କ'ଣ ହେବ? ମନ୍ତ୍ରୀରେ ଦୀର୍ଘ ଇ ରହିବ। ଏଇଟା ଦେଖ, ଖାଲି ମନ୍ତ୍ରୀରେ ଦୀର୍ଘ ରହିବ। ମନ୍ତ୍ରିମଣ୍ଡଳ ହେଲେ ଆମର ଏଇଠି ହର୍ଷଇ ରହିବା କଥା, ଏଇଠି ଦୀର୍ଘ ଇ ରହିବା କଥା ନୁହଁ। ଏଇଟା ଆମର ଅଶୁଦ୍ଧ ଅଟେ। ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ ରହିଛି, କେଉଁ ଶବ୍ଦଟି କୃଦନ୍ତ ଶବ୍ଦ? ଲାଳୁଆ, ଦାଢ଼ୁଆ, ପଢ଼ୁଆ, ରାଗୁଆ। କୃଦନ୍ତ କେଉଁଟା? ଲାଳୁଆ, ଲାଳଯୁକ୍ତ ଉଆ, ଦାଢ଼ୁଆ, ଦାଢ଼ଯୁକ୍ତ ଉଆ, ରାଗୁଆ, ରାଗଯୁକ୍ତ ଉଆ। ଏଗୁଡ଼ାକ ଆମର କ'ଣ ଶବ୍ଦ ସହିତ ପ୍ରତ୍ୟୟ ଲାଗିଛି, ତ ଆମର ତଦ୍ଧିତ। କିନ୍ତୁ ପଢ଼ୁଆଟା ହେଉଛି କ'ଣ? ପଡ଼ ଯୁକ୍ତ ଉଆ, ପଡ଼ ଯୁକ୍ତ ଉଆ, ପଢ଼ୁଆ। ଏଠି ପଡ଼ ଧାତୁ ସହିତ ଉଆ ପ୍ରତ୍ୟୟ ଲାଗିଛି। ତ ଏଇଟା ଆମର ପଢ଼ୁଆ ହେଉଛି ଗୋଟେ କୃଦନ୍ତ ଶବ୍ଦ। ନେକ୍ସଟ ରହିଛି ଉଡ଼ନ୍ତା ବା ଉଡ଼ନ୍ତା, ଏହା କେଉଁ ପ୍ରକାରର ପଦ ବୋଲି ପଚାରିଛି। କ୍ରିୟାବାଚକ ବିଶେଷ୍ୟ ନା କ୍ରିୟା ନା ବିଶେଷ୍ୟ ନା ସର୍ବନାମ? ଉଡ଼ନ୍ତା କ'ଣ? ଉଡ଼ନ୍ତା ହେଉଛି କ'ଣ? ଉଡ଼ ଯୁକ୍ତ, ଉଡ଼ ଯୁକ୍ତ ଅନ୍ତା। ଯଦି ଆମର ଉଡ଼ ଧାତୁ ସହିତ ଅନ୍ତା ପ୍ରତ୍ୟୟ ଲାଗିଲେ କ'ଣ ଏଇଟା କୃଦନ୍ତ ଶବ୍ଦ। କୃଦନ୍ତ ଶବ୍ଦ ଗୁଡ଼ାକ କ'ଣ? ମୁଁ ପୂର୍ବରୁ କହିଛି, କୃଦନ୍ତ ଶବ୍ଦ ଗୁଡ଼ାକ ହେଉଛି କ'ଣ ନା ଆମର କ'ଣ ନା ଆମର ଏଗୁଡ଼ାକ ହେଉଛି କ୍ରିୟାଜ ବିଶେଷଣ, କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ଆମେ କହିପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କ୍ରିୟାବାଚକ ବିଶେଷଣ ବା କ୍ରିୟାଜ ବିଶେଷଣ। ତ ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନୁହେଁ ହଳଦିଆ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନୁହେଁ ହଳଦିଆ ଏକ ପଦରେ କ'ଣ ହେବ ନା ଆମର ଅଣ ହଳଦିଆ ହେବ। ଅହଳଦିଆ ନୁହେଁ କି ନ ନୁହେଁ କି ହଳଦିଆ, ଅଣ ହଳଦିଆ ହେବ, ଅଣ ହଳଦିଆ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି ଅଧ ରାତି, ବ୍ୟାସ ବାକ୍ୟଟି କ'ଣ ହେବ? ଅଧ ରାତିରୁ ବ୍ୟାସ ବାକ୍ୟ କ'ଣ ହେବ ନା ରାତିର ଅଧ, ରାତିର ଅଧକୁ ଅଧରାତି କୁହାଯାଏ। ତ ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାରା ଦିନ, ଏଥିରେ ଥିବା ସାରା ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ବିପରୀତ, ବ୍ୟାପ୍ତି, କ୍ଷୁଦ୍ର ନା ସାମୀପ୍ୟ? ସାରା ଦିନ, ସାରାଟା ଏଇଠି କେଉଁ ଅର୍ଥରେ ଲାଗିଛି ନା ବ୍ୟାପ୍ତି ଅର୍ଥରେ ଲାଗିଛି। ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି କଦନ୍ନ, ଏହାର ବ୍ୟାସ ବାକ୍ୟ କ'ଣ ହେବ? କଦନ୍ନ ବ୍ୟାସ ବାକ୍ୟ କ'ଣ ହେବ? ଚାରିଟା ଅପସନ୍ ଦେଇଛି, କଦ ଅଟେ ଅନ୍ନ, କଦ ଅଟେ, କଦ ଅଟେ ଅନ୍ନ ନା କତ ଅଟେ ଅନ୍ନ ନା କୁତ୍ସିତ ଅଟେ ଅନ୍ନ। କ'ଣ ହେବ? କୁତ୍ସିତ ଅଟେ ଅନ୍ନ, କଦନ୍ନ। ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି ବାଗାଡ଼ମ୍ବର, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗାଡ଼ମ୍ବର କେମିତି ହେବ ନା ବାକ୍ ଯୁକ୍ତ ଆଡ଼ମ୍ବର, ବାକ୍ ଯୁକ୍ତ ଆଡ଼ମ୍ବର, ବାଗାଡ଼ମ୍ବର।
ବାଘଯୁକ୍ତ ଆଡ଼ମ୍ବର କ'ଣ ହେବ? ବାଗାଡ଼ମ୍ବର। ଅପସନ୍ ନମ୍ବର କ'ଣ? ବାଘଯୁକ୍ତ ଆଡ଼ମ୍ବର ବାଗାଡ଼ମ୍ବର। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ ଉତ୍ତର। ଶବ୍ଦର ମୂଳ ପିଣ୍ଡଟି କ'ଣ? ଧାତୁ, ଉପସର୍ଗ, ପ୍ରତ୍ୟୟ ନା ଉପପଦ? ଶବ୍ଦର ମୂଳ ପିଣ୍ଡ ହେଉଛି କ'ଣ? ଧାତୁ। ଏ ହେଉଛି ଆମର ସଠିକ ଉତ୍ତର। କେଉଁଟି ଅନ୍ନ ପ୍ରତ୍ୟୟ ଯୁକ୍ତ ପଦ ନୁହେଁ? ମରଣ, ସ୍ମରଣ, ଗ୍ରହଣ, ଉଠାଣ। ତ ଆରାମସେ ଦେଖିବେ, ମର ଯୁକ୍ତ ଅନ୍ନ, ସ୍ମ ଯୁକ୍ତ ଅନ୍ନ, ଗ୍ରହ ଯୁକ୍ତ ଅନ୍ନ। ତ ଏଗୁଡ଼ାକ ଅନ୍ନ ପ୍ରତ୍ୟୟ ଲାଗିଛି, କିନ୍ତୁ ଉଠାଣରେ କ'ଣ ଲାଗିଛି? ଆଣ ପ୍ରତ୍ୟୟ ଲାଗିଛି, ଉଠ ଯୁକ୍ତ ଆଣ। ତ ଘ ଆମର ହେବ ସଠିକ ଉତ୍ତର। ନାମଧାତୁ ଗୁଡ଼ିକ ପ୍ରାୟତଃ କେଉଁ ପ୍ରକାରର କ୍ରିୟାଯୁକ୍ତ କରାଯାଏ? କ୍ରିୟାଭୁକ୍ତ କରାଯାଏ। ନାମଧାତୁ ଗୁଡ଼ିକ କ'ଣ ନା ମିଶ୍ର କ୍ରିୟା ବୋଲି କୁହାଯାଏ, ମିଶ୍ର କ୍ରିୟାଭୁକ୍ତ କରାଯାଏ। ସି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଇଛି ଷଟ୍ ଯୁକ୍ତ 10 ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସନ୍ଧିରେ ଗୋଟେ କ୍ୱେଶ୍ଚିନ୍ ପଚାରିବ। ଷଟ୍ ଯୁକ୍ତ 10 କ'ଣ ହେବ? ଷୋଡ଼ଶ ହେବ। ଷଟ୍ 10 ମାରିବନି କି ଷଟ୍ 10 ନୁହେଁ, ଷଟ୍ 10 ନୁହେଁ, ଷୋଡ଼ଶ ହେବ। ଘ ହେଉଛି ସଠିକ ଉତ୍ତର। ଜୈନିକ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଜୈନକ, ଜୈନଯୁକ୍ତ ଏକ ନା ଜନଯୁକ୍ତ ଏକ ନା ଜନଯୁକ୍ତ ଏକ ନା ଜନେ ଯୁକ୍ତ ଏକ? କ'ଣ ହେବ? ଜନଯୁକ୍ତ ଏକ, ଜନଯୁକ୍ତ ଏକ, ଜୈନକ, ଜନୈକ। ଅପସନ୍ ନମ୍ବର ଗ ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କପାଳ ଫାଟିବା ରୂଢ଼ିର ଅର୍ଥ ନିରୂପଣ କର। ଦୁର୍ଦ୍ଦଶାଗ୍ରସ୍ତ ହେବା, ସୌଭାଗ୍ୟ ଉଦୟ ହେବା, ଦ୍ୱନ୍ଦ୍ୱରେ ପଡ଼ିବା ନା ହତାଶ ହେବା? କପାଳ ଫାଟିବା ମାନେ ଦୁର୍ଦ୍ଦଶାଗ୍ରସ୍ତ ହେବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜୋକ ମୁହଁରେ ଲୁଣ ଏଇ ରୂଢ଼ିର ଜୋକ ମୁହଁରେ ଲୁଣ ରୂଢ଼ିର ଅର୍ଥ ଚିହ୍ନା ବୋଲି ସେ କହିଛି। ରୂଢ଼ି ଉପରେ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ତ କ'ଣ ହେବ? ଜଣକୁ ମାରିବାର ପ୍ରୟାସ କରିବା ନା ଗର୍ବ ଭାଙ୍ଗିଯିବା, ଦାୟିତ୍ୱ ସାରିଦେବା, ଯୋଜନା କରିବା ନା ଦରକାର ଜାଗାରେ ମୁହଁ ବନ୍ଦ ରଖିବା? ଜୋକ ମୁହଁରେ ଲୁଣ ଏଇ ରୂଢ଼ିର ଅର୍ଥ ହେଉଛି ଗର୍ବ ଭାଙ୍ଗିଯିବା। ବି ହେଉଛି ସଠିକ ଉତ୍ତର। ନେକ୍ସଟ ରହିଛି, ଯେଉଁ ପଦ ବାକ୍ୟରେ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ, ଉକ୍ତ ପଦକୁ କ'ଣ କୁହାଯାଏ? ଯେଉଁ ପଦ ବାକ୍ୟରେ ବିଶେଷ୍ୟ, ବିଶେଷଣ ଓ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୁଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ସର୍ବନାମ ନା ଅବ୍ୟୟ ନା କ୍ରିୟା ନା ଶବ୍ଦ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଆମର କ'ଣ ନା ତାକୁ ସର୍ବନାମ ବୋଲି କୁହାଯାଏ, ସର୍ବନାମ ବୋଲି କୁହାଯାଏ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ତ ଆମର ରିପିଟ୍ ହେଇଛି, ନୀଳ କଇଁ ନା ସାର୍? ନାଇଁ, ରିପିଟ୍ ନୁହଁ। ହଁ, ଏଇଟା ଆମର କ'ଣ ହେବ? ରିପିଟ୍ ହେଇଛି। ଏଇଟା ବିଶେଷ୍ୟର ବିଶେଷଣ ହେବ। ତ ଏଇଟା ଆମେ ଅଲରେଡ଼ି ଡିସ୍କସନ୍ କରିଥିଲେ, ପ୍ରଥମ କ୍ୱେଶ୍ଚିନ୍ ଥିଲା। ନେକ୍ସଟ ଆମେ ଦେଖିବା, ଅନ୍ଧାର ହୋଇନାହିଁ ଆହୁରି ଡେରି ଅଛି। ଏଠି ଆହୁରି କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି। ଆହୁରି କ'ଣ? ଏଇଟା ଗୋଟେ ଆମର କେଉଁ ଅବ୍ୟୟ ନା ସଂଯୋଜକ ଅବ୍ୟୟ। ଆହୁରି, ଆଉ, ମଧ୍ୟ, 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 ଓ, ଏବଂ ଏସବୁ କ'ଣ ଆମର ସଂଯୋଜକ ଅବ୍ୟୟ। ବିଯୋଜକ ଅବ୍ୟୟରେ କ'ଣ? କିନ୍ତୁ, କିନ୍ତୁ, ଅଥଚ, ତଥାପି, ମାତ୍ର ଏସବୁ ବିଯୋଜକ। ସମୟ ସୂଚକରେ ସର୍ବଦା, ଏଇ କ୍ଷଣି, ହଠାତ୍। ସମ୍ଭାବନାରେ ଯଦି, ଯଦ୍ୟପି, କାଳେ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଦେଇଛି, ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ିଟିକୁ ଚିହ୍ନାଅ। ହାତକୁ ଦି ହାତ, ହାତ ଯଶ, ହାତ ଧରିବା ନା ହାତ କରିବା? କ'ଣ ହେବ? ହାତ ଧରିବା। ହାତ ଧରିବା ରୂଢ଼ିର ଅର୍ଥ ହେଉଛି ଅନୁରୋଧ କରିବା। ଅପସନ୍ ନମ୍ବର ସି ହେଉଛି ସଠିକ ଉତ୍ତର। କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅ ଯୋଗରେ ଗଠିତ ହୋଇନାହିଁ? ଏଇ କୋଶ୍ଚିନ୍ଟା ପୂର୍ବ ବର୍ଷ ଆମର ଆସିଥିଲା। 2025ରେ ଯେଉଁ ଆମର ଏକ୍ଜାମ୍ ହେଇଥିଲା, ରିସେଣ୍ଟଲି ଏକ୍ଜାମ୍ ହେଇଥିଲା, ସେଥିରେ ଏ କୋଶ୍ଚିନ୍ ଆସିଥିଲା, ସ୍ପେଶିଆଲ ଓଟିଇଟିରେ ଆସିଥିଲା। ତ ଏଇଠି ଅପ୍ରତ୍ୟୟ କେଉଁଥିରେ ଲାଗିନାହିଁ ବୋଲି କହୁଛି। ବୈଷ୍ଣବ, ଅର୍ଣ୍ଣବ, ଆର୍ଜବ, ଗୌରବ, କେଉଁଠି ଅପ୍ରତ୍ୟୟ ଲାଗିନାହିଁ? ତ ଦେଖନ୍ତୁ, ଆର୍ଜବ କେମିତି, ଦେଖନ୍ତୁ, ବୈଷ୍ଣବ କେମିତି ହେଇଛି ନା ବିଷ୍ଣୁ ଶବ୍ଦରେ ଆମର କ'ଣ ହେଇଛି? ବିଷ୍ଣୁ ଶବ୍ଦରେ ଅପ୍ରତ୍ୟୟ ଲାଗିଛି। ବୈଷ୍ଣବ, ଏଇଟା ଆମର ଅପ୍ରତ୍ୟୟ ଲାଗିଛି ଏଇଠି, ବିଷ୍ଣୁଯୁକ୍ତ ଅ। ଆର୍ଜବ କେମିତି ହେଇଛି ନା ରଜୁ, ରଜୁ ଯୁକ୍ତ ଅ, ରଜୁ ଯୁକ୍ତ ଅ ଆର୍ଜବ, ରଜୁଯୁକ୍ତ ଆର୍ଜବ, ଏଇଠି ମଧ୍ୟ ଅପ୍ରତ୍ୟୟ ଲାଗିଛି। ତାପରେ ଗୌରବ କେମିତି ହେଇଛି ନା ଗୁରୁ ଯୁକ୍ତ ଅ ଗୌରବ, ଏଥିରେ ମଧ୍ୟ ଲାଗିଛି ଅପ୍ରତ୍ୟୟ। ତ ବାକି ରହିଲା କେଉଁଟା? ଅର୍ଣ୍ଣବ। ଅର୍ଣ୍ଣବରେ କ'ଣ ହେଇଛି ଆମର? କ'ଣ ଲାଗିଛି? ଏଇଠି ବ ପ୍ରତ୍ୟୟ ଲାଗିଛି। ଅର୍ଣ୍ଣବରେ ବ ପ୍ରତ୍ୟୟ ଲାଗିଛି, ଅ ଲାଗିନି। ଅର୍ଣ୍ଣଯୁକ୍ତ ବ ଅର୍ଣ୍ଣବ। ତ ଏଇଠି ଆମର ଅପସନ୍ ବି ହେଉଛି ଆମର ସଠିକ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଅଭ୍ୟୁଦୟ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ଅଭ୍ୟୁଦୟ କେମିତି ହେବ? ଆମର ଅଭିଯୁକ୍ତ ଉଦୟ, ଅଭିଯୁକ୍ତ ଉଦୟ, ଅଭ୍ୟୁଦୟ। ଅପସନ୍ ନମ୍ବର ଗ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ଅନୁଯୁକ୍ତ ଅୟ ସନ୍ଧି କଲେ କ'ଣ ହେବ? ଅନ୍ୟାୟ ନା ଅନ୍ୟ ନା ଅନ୍ୱୟ ନା ଅନ୍ୱୟ? କ'ଣ ହେବ? ଅନୁଯୁକ୍ତ ଅୟ, ଅନ୍ୱୟ। ଗ ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି, ରୂଢ଼ିର ମୌଳିକ ଗୁଣ କେଉଁଟି? ରୂଢ଼ିର ମୌଳିକ ଗୁଣ। ତ ଦେଖନ୍ତୁ, ଆକ୍ଚୁଆଲି ବହୁତ ସମୟ କମ୍ ରହିଛି, ସେଥିପାଇଁ କୁଇକଲି ଆପଣଙ୍କୁ ରିଭିଜନ କରିଦେଉଛି, ଟାଇମ୍ ୱେଷ୍ଟ କରିବାର ନାହିଁ। ତ ରୂଢ଼ିର ମୌଳିକ ଗୁଣ କେଉଁଟା? ତ ଡାଇରେକ୍ଟ ମୁଁ ଆନ୍ସର କରିବାକୁ, ରୂଢ଼ିର ମୌଳିକ ଗୁଣ ହେଉଛି ଆରୋପିତ ଅର୍ଥରେ ବ୍ୟବହାର କରିବା। ଯେଉଁମାନେ ଜାଣିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ ଆପଣମାନେ 92ରେ କେତେ ସ୍କୋର ରଖୁଛନ୍ତି, କେତେ ସ୍କୋର କରୁଛନ୍ତି। ଆରୋପିତ ଅର୍ଥରେ ବ୍ୟବହାର କରିବା। ରୂଢ଼ିର ମୌଳିକ ଗୁଣ ହେଉଛି ଆରୋପିତ ଅର୍ଥରେ ବ୍ୟବହାର। ନେକ୍ସଟ ଦେଇଛି, ସୈନିକଟି ମନରେ ଅସଂଖ୍ୟ ଭାବନା ସୃଷ୍ଟି ହେଲା। ଅସଂଖ୍ୟ ଶବ୍ଦଟା କେଉଁ ପ୍ରକାର ବିଶେଷଣ? ସଂଖ୍ୟାବାଚକ, କ୍ରିୟା ନା କ୍ରିୟାଜ ନା ବିଶେଷଣ? ଅସଂଖ୍ୟଟା କ'ଣ? ସଂଖ୍ୟାବାଚକ ବିଶେଷଣ। ସଂଯୋଜକ ଅବ୍ୟୟ ପଦରେ ଚିହ୍ନାଅ। ଏଇଟା ମଧ୍ୟ ପୂର୍ବ ବର୍ଷ ଆମର ଆସିଥିଲା ଓଟିଇଟିରେ। ସଂଯୋଜକ ଅବ୍ୟୟ ପଦ କେଉଁଟା? ସର୍ବଦା, ସିନା, ପରା ଏବଂ। ସର୍ବଦା ଏଇଟା ଆମର କ'ଣ? କାଳ ବୋଧକ ଅବ୍ୟୟ ବା ସମୟ ସୂଚକ ଅବ୍ୟୟ କହିବା। ସିନା ଏଇଟା ନିଶ୍ଚୟ ବୋଧକ ଅବ୍ୟୟ। ସିନା, ନିଶ୍ଚୟ ଏଗୁଡ଼ା କ'ଣ? ସମ୍ମତି ସୂଚକ, ସମ୍ମତି ସୂଚକ ଅବ୍ୟୟ। ସମ୍ମତି ସୂଚକ ଅବ୍ୟୟ ହେଉଛି ସିନା। ଆଉ ପରା, ଟି, ମ ଏଗୁଡ଼ା କ'ଣ? ଆଳଙ୍କାରିକ ଅବ୍ୟୟ। ପରା ହେଉଛି ଆଳଙ୍କାରିକ, ସିନା ହେଉଛି ସମ୍ମତି ସୂଚକ, ସର୍ବଦା ହେଉଛି କାଳବୋଧକ ଅବ୍ୟୟ। ତ ବାକି ରହିଲା ଏବଂ। ଏବଂ, ଓ, ଆହୁରି, ଫେରେ, ପୁଣି, ମଧ୍ୟ ଏଗୁଡ଼ାକ ହେଉଛି କ'ଣ? ଆମର ସଂଯୋଜକ ଅବ୍ୟୟ। ଏବଂ ହେବ, ଓ ହେବ, ଆହୁରି ଯଦି ଅଛି, ତାପରେ ଫେରେ, ମଧ୍ୟ, ପୁଣି ଏସବୁ ୱାର୍ଡ଼ ଲାଗିଛି ମାନେ ସଂଯୋଜକ ଅବ୍ୟୟ ହେବ। ତ ଡି ହେଉଛି ଆମର ସଠିକ ଉତ୍ତର। ନେକ୍ସଟ ଦେଇଛି, କେଉଁଟି ବିଶେଷ୍ୟ ପଦ ନୁହେଁ? ସରଳ, ଦୟା, ବନ୍ଦାଣ, ଗମନ। କେଉଁଟା ବିଶେଷ୍ୟ ପଦ ନୁହେଁ? ଦୟା ଗୋଟେ ଗୁଣବାଚକ ବିଶେଷ୍ୟ, ଗମନ ଆଉ ବନ୍ଦାଣ ଏଗୁଡ଼ା କ'ଣ? କ୍ରିୟାବାଚକ ବିଶେଷ୍ୟ। ତ ତିନିଟା ଯାକ ବିଶେଷ୍ୟ ହେଇଗଲା। ତ ବାକି ରହିଲା କେଉଁଟା ନା ସରଳ। ସରଳ ହେଉଛି କ'ଣ? ସରଳ ହେଉଛି ଗୋଟେ ବିଶେଷଣ ପଦ, ବିଶେଷ୍ୟ ନୁହେଁ। ସରଳ ହେଉଛି ଗୋଟେ ବିଶେଷଣ ପଦ। ତ ନେକ୍ସଟ ଆମେ ଦେଖିବା, ସୂଚ୍ୟଗ୍ର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ସୂଚ୍ୟଗ୍ର କେମିତି ହେବ ନା ଆମର ସରେ, ଦନ୍ତ ସରେ କ'ଣ ରହିବ? ଦୀର୍ଘ ରହିବ, ଚରେ ଦୀର୍ଘ ରହିବ, ଅଗ୍ର। ତ ଆମର ଅପସନ୍ ନମ୍ବର ବି ହେଇଯିବ ସଠିକ ଉତ୍ତର। ସଠିକ ଉତ୍ତର ବି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉନ୍ନତିକୁ ବିଶେଷଣରେ ପ୍ରକାଶ କଲେ କ'ଣ ହେବ? ଉନ୍ନତିକୁ ବିଶେଷଣ କଲେ କ'ଣ ହେବ? ଉନ୍ନତିର ବିଶେଷଣ ହେଉଛି ଉନ୍ନତ, ଉନ୍ନତ। ନେକ୍ସଟ ଆମେ ଦେଖିବା, ପ୍ରବର୍ତ୍ତନର ବିପରୀତ କ'ଣ ହେବ? ପ୍ରବର୍ତ୍ତନର ବିପରୀତ କ'ଣ ହେବ? ଆବର୍ଜନ, ନିବର୍ତ୍ତନ, ପ୍ରତ୍ୟାବର୍ତ୍ତନ। କ'ଣ? ନିବର୍ତ୍ତନ, ନିବର୍ତ୍ତନ ହେବ। ବି ହେଉଛି ସଠିକ ଉତ୍ତର। ନେକ୍ସଟ ଆମେ ଦେଖିବା, ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ ବା ରୂଢ଼ିଟି ଲେଖ। ତୁଳସୀ ଦୁଇ ପତ୍ରରୁ ବାସେ, ଓଳିଆର ପଡ଼ି ଗଜା, ଆକାଶ କିଆଁ ଚିଲିକା ମାଛ, କଷ୍ଟ କଲେ କୋଷ୍ଠ ମିଳେ। ତ ଦେଖନ୍ତୁ, ଓଳିଆର ପଡ଼ି ଗଜା ମାନେ ଜନ୍ମରୁ ଚାଲାକ, ଆକାଶ କିଆଁ ଚିଲିକା ମାଛ ଅସମ୍ଭବ କଥା, ଦୁଇ ତୁଳସୀ ଦୁଇ ପତ୍ରରୁ ବାସେ ମାନେ ବାଲ୍ୟକାଳରୁ ସୁଗୁଣ ଜଣାପଡ଼ିବା। ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ଅବ୍ଜ ଶବ୍ଦର ପ୍ରତିଶବ୍ଦ ଲେଖ। ଅବ୍ଜ କାହାର ପ୍ରତିଶବ୍ଦ? ପିତା, ପର୍ବତ, ବଳ ନା ପଦ୍ମ? ପଦ୍ମର ପ୍ରତିଶବ୍ଦ ହେଉଛି ଅବ୍ଜ। ଦ୍ୱିରଦ ଶବ୍ଦର ପ୍ରତିଶବ୍ଦ ଲେଖ। ଦ୍ୱିରଦ ଶବ୍ଦର ପ୍ରତିଶବ୍ଦ, ଦ୍ୱିରଦ କାହାର ପ୍ରତିଶବ୍ଦ? ହସ୍ତି ବା ହାତୀର ପ୍ରତିଶବ୍ଦ ହେଉଛି ଦ୍ୱିରଦ। ଏ ହେଉଛି ସଠିକ ଉତ୍ତର। ଖିଅ କାଢ଼ିବା ଏଇ ରୂଢ଼ିର ଅର୍ଥ କ'ଣ? ଗୁହାରି କରିବା, କଥାକୁ ଘାଣ୍ଟି ଦୋଷ ଖୋଜିବା, ଦୁଷ୍ଟାମି କରିବା ନା ସର୍ବନାଶ? କ'ଣ? ଖିଅ କାଢ଼ିବା ମାନେ କ'ଣ ନା କଥାକୁ ଘାଣ୍ଟି ଦୋଷ ଖୋଜିବା। ଅପସନ୍ ବି ହେଉଛି ସଠିକ ଉତ୍ତର। ଆବାହନର ବିପରୀତ କ'ଣ ହେବ? ଆବାହନର ବିପରୀତ କ'ଣ ହେବ? ଆବାହନର ବିସର୍ଜନ ହେବ, ବିସର୍ଜନ। ବି ହେଇଯିବ ସଠିକ ଉତ୍ତର। ନେକ୍ସଟ ଦେଇଛି, ସକାମର ବିପରୀତ କ'ଣ ହେବ? ଅକାମ୍ୟ, ନିଷ୍କାମ, ନିଷ୍କାମ, କାମ। ସକାମର କ'ଣ ହେବ? ନିଷ୍କାମ। ନିଷ୍କାମ କ'ଣ ହେବ? ଆମର ନରେ ହର୍ଷଇ ଆମର ମୂର୍ଧନ୍ୟାଂଶ ରେ ମ ଫଳା, ତାପରେ ମ, ନିଷ୍କାମ, ସେ କ ଫଳା ତାପରେ ମ, ନିଷ୍କାମ। ଆମର ଏଠି କ'ଣ ରହିବ? କେଉଁ ସ ରହିବ ନା ମୂର୍ଧନ୍ୟାଂଶରେ କ ଫଳା ରହିବ। ତ ସି ହେଉଛି ସଠିକ ଉତ୍ତର। ସକାମର ବିପରୀତ ହେଉଛି ନିଷ୍କାମ। ଶୁଦ୍ଧ ବାକ୍ୟଟି ବାଛ।
କେଉଁଟା ଶୁଦ୍ଧ? ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ, ଉତ୍ତରଟି ସଂକ୍ଷିପ୍ତରେ ଲେଖ। ସାଧୁ ବହୁତ ଲୋକମାନଙ୍କର ମନୋକାମନା ପୂରଣ କରନ୍ତି। ଗୋଟିଏ ପିମ୍ପୁଡ଼ିଟିଏ ପାଣିରେ ଭାସି ଯାଉଥିଲା। କେଉଁଟା ଆମର ଶୁଦ୍ଧ ଶବ୍ଦ ବୋଲି, ଶୁଦ୍ଧ ବାକ୍ୟ ବୋଲି କହିଛି? ତ ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟି ହେଇଥାନ୍ତା, ନଚେତ ଗୋଟିଏ କାଟିକି ପିମ୍ପୁଡ଼ିଟିଏ ଲେଖିଥାନ୍ତେ। ତ ଏଇଠି ଆମର ଟି ଏ ଲଗେଇଲା, ତ ଗୋଟିଏ ଲାଗିବାର ନଥିଲା। ଏଇଟା ଆମର ଭୁଲ ଅଛି, ଶୁଦ୍ଧ ନୁହଁ ବାକ୍ୟ। ସାଧୁ ବହୁତ ଲୋକଙ୍କର ମନୋକାମନା ହେବା କଥା। ଲୋକ ବହୁତ ଲାଗିଲା ମାନେ ମାନଙ୍କର ଲାଗିବା କଥା ନାହିଁ। ଯଦି ମାନଙ୍କର ଲଗେଇଛ, ବହୁତ ଲଗେଇବାର ଆବଶ୍ୟକତା ନଥିଲା। ତ ଏଇଟା ମଧ୍ୟ ଆମର ଅଶୁଦ୍ଧ ବାକ୍ୟ। ତାପରେ ଉତ୍ତରଟି ସଂକ୍ଷିପ୍ତରେ ଲେଖ। ସଂକ୍ଷିପ୍ତ ନୁହେଁ, ଉତ୍ତରଟି ସଂକ୍ଷେପରେ ଲେଖ। ସଂକ୍ଷେପ ହେବା କଥା, ସଂକ୍ଷେପ, କିନ୍ତୁ ସଂକ୍ଷିପ୍ତ, ଏଇଟା ମଧ୍ୟ ଭୁଲ। ତ ଆମର ଶୁଦ୍ଧ ହେଉଛି କେଉଁଟା? ଆପଣଙ୍କ ସୌଜନ୍ୟରେ ମୁଁ ମୁଗ୍ଧ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ଫଟେଇ ହେବା, ଏଇ ରୂଢ଼ିର ଅର୍ଥ କ'ଣ? ଫଟେଇ ହେବା ମାନେ କ'ଣ? ଆହ୍ୱାନ କରିବା, ପରିହାସ କରିବା, କଥାକୁ ବଢ଼େଇ କହିବା ନା ବାରମ୍ବାର କହିବା? କ'ଣ ହେବ ନା ବାରମ୍ବାର କହିବା। ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ସ୍ୱଭାବ କବି ଗଙ୍ଗାଧର ମେହରଙ୍କ ରଚନା କେଉଁଟା ନୁହେଁ? ତପସ୍ୱିନୀ, ଅହଲ୍ୟାସ୍ତବ, ଇନ୍ଦୁମତୀ, ପଦ୍ମମାଳୀ। ତ କେଉଁଟା ସେ ଲେଖିନାହାନ୍ତି? ସେ ତପସ୍ୱିନୀ ଲେଖିଛନ୍ତି, ଅହଲ୍ୟାସ୍ତବ ଲେଖିଛନ୍ତି, ଇନ୍ଦୁମତୀ ମଧ୍ୟ ଲେଖିଛନ୍ତି, କିନ୍ତୁ ପଦ୍ମମାଳୀ ସେ ଲେଖିନାହାନ୍ତି। ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଦେଖିବାର ଇଚ୍ଛା, ଏହାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? କ'ଣ ହେବ? ଦେଖିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆମର ଦିଦୃକ୍ଷା ହେବ। ଦିଦୃକ୍ଷା, ଡି ହେଇଯିବ ସଠିକ୍, ସରି, ଦିଦୃକ୍ଷା, ଦିଦୃକ୍ଷା ହେବ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ଶୁଦ୍ଧ ଶବ୍ଦଟି ଲେଖ। ମରୁଦ୍ୟାନ, ମିନତି, ସର୍ବାଙ୍ଗୀନ, ଆନୁଷଙ୍ଗିକ। ଶୁଦ୍ଧ କେଉଁଟା? ମରୁଦ୍ୟାନ କେମିତି ହେବ? ମ ରରେ ଦୀର୍ଘ ଉ, ଦ୍ୟରେ ଜ୍ୟଫଳା ଆକାର ନ। ଏଇଠି ହର୍ଷଉ ଦେଇଛି, ଏଇଟା ହେବ ନାହିଁ। ଏଇଠି ମିନତି କେମିତି ହେବ? ମରେ ହର୍ଷଇ ନ, ତରେ ହର୍ଷଇ, ଏଇଟା ବି ଭୁଲ। ଏଠି ଦୀର୍ଘ ଦେଇଛି, ଆମର ହର୍ଷଇ ହେବା କଥା, ଏଇଟା ବି ଭୁଲ। ଆନୁଷଙ୍ଗିକ କେମିତି ହେବ? ଆ ନରେ ହର୍ଷଉ, ଆମର ଏଠି ଦନ୍ତ ସ ରହିବ ନାହିଁ, ଏଠି ମୂର୍ଦ୍ଧନ୍ୟାଂଶ ରହିବ, ତ ଏଇଟା ବି ଭୁଲ। ମୂର୍ଦ୍ଧନ୍ୟାଂଶ ରହିବ, ଆନୁଷଙ୍ଗିକ ମୂର୍ଦ୍ଧନ୍ୟାଂଶ ରହିବ, ତ ଏଇଟା ଭୁଲ। ତ ବାକି କେଉଁଟା ଶୁଦ୍ଧ? ଶୁଦ୍ଧ ହେଉଛି ସର୍ବାଙ୍ଗୀନ। ସର୍ବାଙ୍ଗୀନ, ପିଲାମାନେ ବହୁତ କହିବେ ଯେ ସାର୍, ସର୍ବାଙ୍ଗୀନ ହେବ, ସର୍ବାଙ୍ଗୀନ ହେବ, ନ ହେବନି, ଏଠି ସର୍ବାଙ୍ଗୀନ, ଏଇଟା ହିଁ ଶୁଦ୍ଧ ଶବ୍ଦ। ସି ହେଉଛି ଆମର ସଠିକ ଉତ୍ତର। କେଉଁଟା ଶୁଦ୍ଧ ନା ସର୍ବାଙ୍ଗୀନ। ନେକ୍ସଟ ଆମେ ଦେଖିବା, ଆଖୁ କିଆରିରେ ପଶିବା ରୂଢ଼ିର ଅର୍ଥ କ'ଣ? ଆଖୁ କିଆରିରେ ପଶିବା, ଏଇ ରୂଢ଼ିର ଅର୍ଥ କ'ଣ ନା କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ଏ ହେଉଛି ସଠିକ ଉତ୍ତର। ଏଇ କୋଶ୍ଚିନ୍ 2018ରେ ଆସିଥିଲା ଓଟିଇଟିରେ। କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ନେକ୍ସଟ ଦେଇଛି, ମୁହୁର୍ମୁହୁ ମୀନ ନୟନେ, ରେଖାଙ୍କିତ ପଦଟି କେଉଁ ପ୍ରକାରର ଅବ୍ୟୟ? ମୁହୁର୍ମୁହୁ, ପୁନଃ ପୁନଃ, ଏଗୁଡ଼ା କ'ଣ ରିପିଟ୍ ହେଇଛି। ରିପିଟ୍ ହେଇଛି ମାନେ କ'ଣ? ଗୋଟେ ଜିନିଷ ଡବଲ ଥର ହେଉଛି ମାନେ ସେଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ, ବିପ୍ସାର୍ଥକ ଅବ୍ୟୟ। ନେକ୍ସଟ ଦେଇଛି, ପବନର ପ୍ରତିଶବ୍ଦ କେଉଁଟା ନୁହେଁ? ଟିକେ ଟ୍ରିକି କୋଶ୍ଚିନ୍ ଦେଇଦେଇଛି। ପ୍ରଭଞ୍ଜନ, ଗନ୍ଧବାହ, ଅନିଳ, ବାତ। ତ ଦେଖନ୍ତୁ, ପ୍ରଭଞ୍ଜନ ପବନ ପ୍ରତିଶବ୍ଦ, ଗନ୍ଧବହ ମଧ୍ୟ ପ୍ରତିଶବ୍ଦ, ବାତ ମଧ୍ୟ ପ୍ରତିଶବ୍ଦ, ଅନିଳ ମଧ୍ୟ ତାର ପ୍ରତିଶବ୍ଦ। ଅନିଳ କିନ୍ତୁ ହର୍ଷଇ ରହିବ, ଏଠି ଦୀର୍ଘ ଦେଇଛି, ତ ଏଇଟା ନୁହେଁ। ଆଉ କ'ଣ? ଅନିଳ ମଧ୍ୟ ଆମର ହବ, କିନ୍ତୁ ହର୍ଷଇ ରହିବ। ଏଠି ଦୀର୍ଘ ଦେଇଛି, ତ ଏଇଟା ଆମର ପ୍ରତିଶବ୍ଦ ନୁହେଁ। ତ ସି ହେଉଛି ସଠିକ ଉତ୍ତର। ଅନିଳ ମାନେ ଗୋଟେ ନୀଳ ନୁହେଁ ଯେଉଁଟା, ଏଇଟା ଆମର କ'ଣ ଅନିଳ ହେବ ଆମର କ'ଣ ପବନର ପ୍ରତିଶବ୍ଦ। ଏଇ ଯେଉଁ ନୀଳ ଦେଇଛି, ଦୀର୍ଘ ଦେଇଛି, ଏଇଟା ଗୋଟେ କଲରକୁ ଦେଉଛି, କଲର ବୁଝେଇଲା, ତ ଆମର ଏଇଟା ପ୍ରତିଶବ୍ଦ ନୁହେଁ। ତ ସି ହେଇଯିବ ଆମର ସଠିକ ଉତ୍ତର। ଅନିଳ ପବନର ପ୍ରତିଶବ୍ଦ ନୁହେଁ। କେଉଁ ଶବ୍ଦଟି ଶୁଦ୍ଧ? ନିରୋଦ, ନିରୋଦ, ନିରଦ, ନିରଦ। ଆମର ଅପସନ୍ ସି ହେବ କରେକ୍ଟ ଆନ୍ସର। ନିରଦ, ନିରଦ ମାନେ ମେଘ, ମେଘର ପ୍ରତିଶବ୍ଦ। ଗରିଆନ ଶବ୍ଦ ପ୍ରକୃତି ପ୍ରତ୍ୟୟ କ'ଣ ହେବ? ଗରିଆନ କେମିତି ହେଇଛି ଆମର? ଗୁରୁଯୁକ୍ତ ୟାନ ନା ଗରିଯୁକ୍ତ ୟାନ ନା ଗରିଯୁକ୍ତ ୟାନ ନା ଗୁରୁଯୁକ୍ତ ୟସ୍? ଗୁରୁଯୁକ୍ତ ୟସ୍, ଗୁରୁଯୁକ୍ତ ୟସ୍ ହେଇ କ'ଣ ହେଇଛି ନା ଗରିଆନ ହେଇଛି। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଗୁରୁଯୁକ୍ତ ୟସ୍। ବିଷମ, ଏଇଟା ମଧ୍ୟ ପୂର୍ବ ବର୍ଷ ଆମର 2018ରେ କୋଶ୍ଚିନ୍ ଆସିଥିଲା। ବିଷମର ବିପରୀତ କ'ଣ ହେବ? ବିଷମର ହେବ ସମ। ଡି ହେଇଯିବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବାକୁ ସୂଚନା ଦେବାକୁ ହେଲେ କେଉଁ ବିରାମ ଚିହ୍ନ ଦିଆଯାଏ? ଲେଖା ମଧ୍ୟରେ କୌଣସି ଶବ୍ଦର ଅର୍ଥକୁ ଅଧିକ ସ୍ପଷ୍ଟ କରିବା ପାଇଁ, ସୁସ୍ପଷ୍ଟ କରିବା ପାଇଁ କ'ଣ ଦିଆଯାଏ? ବନ୍ଧନୀ ଚିହ୍ନ ଦିଆଯାଏ।
ଆପଣଙ୍କୁ ପଚାରିବ ଯେ ଆମର ବାକ୍ୟ ଶେଷରେ କେଉଁ ଚିହ୍ନ ଦିଆଯାଏ? ବାକ୍ୟ ଶେଷରେ ଆମର କ'ଣ ଦିଆଯାଏ? ପ୍ରଶ୍ନବାଚକ। ଏଇ ବାକ୍ୟଟା ଶେଷରେ କ'ଣ ଦିଏ? ପ୍ରଶ୍ନବାଚକ ଚିହ୍ନ ରହୁଛି କିମ୍ବା ପୂର୍ଣ୍ଣଚ୍ଛେଦ ରହୁଛି। ଦୁଇଟା ଚିହ୍ନ, ପ୍ରଶ୍ନବାଚକ ରହିପାରିବ, ପୂର୍ଣ୍ଣଚ୍ଛେଦ ରହିପାରିବ। ଏଇ କୋଶ୍ଚିନ୍ ବାରମ୍ବାର ଆମର ଏକ୍ଜାମରେ, ଓଟିଇଟି ଏକ୍ଜାମ ପଚାରୁଛି। ତ ବାକ୍ୟ ଶେଷରେ କ'ଣ ରହୁଛି? ଏଇଟା ବାକ୍ୟଟା ପ୍ରଶ୍ନବାଚକ ଚିହ୍ନ ଥିବ। ପ୍ରଶ୍ନ ଯଦି ପଚାରିଛି ମାନେ ପ୍ରଶ୍ନବାଚକ ଚିହ୍ନ ରହିବ। ଯଦି ପ୍ରଶ୍ନ ନ ପଚାରିଛି ମାନେ ସେଠି ଆମର ବିବୃତି ସୂଚକ ଥିଲେ ସେଠି କ'ଣ ହେବ? ପୂର୍ଣ୍ଣଚ୍ଛେଦ ରହିବ। ଆଉ ଆପଣଙ୍କୁ ପଚାରିବ, ପ୍ରଥମ ଛେଦ ବିରାମ ଚିହ୍ନର ପ୍ରତୀକ କେଉଁଟା? କେଉଁଟା କ୍ଷୁଦ୍ର ବିରାମର ପ୍ରତୀକ? ସିଏ ହେଉଛି କମା। ଆପଣଙ୍କୁ ପଚାରିବ କ୍ଷୁଦ୍ର ବିରାମର ପ୍ରତୀକ କିଏ? ତ କମା ହେବ କ୍ଷୁଦ୍ର ବିରାମର ପ୍ରତୀକ। ନେକ୍ସଟ ଆମେ ଦେଖିବା। ନେକ୍ସଟ ରହିଛି ସୁ, ଅତି, ପ୍ରତି, ପରି, ଉପ, ଏଗୁଡ଼ାକ ବ୍ୟାକରଣର କେଉଁ ବିଭାଗରେ ଆସୁଛି? କେଉଁ ବିଭାଗରେ ଆସୁଛି? ଜୟନ୍ତ ନା ଉପସର୍ଗ ନା କୃତ ପ୍ରତ୍ୟୟ ନା ତଦ୍ଧିତ? ସୁ, ଅତି, ପ୍ରତି, ପରି, ଉପ ଏଗୁଡ଼ାକ କ'ଣ? ଉପସର୍ଗ ଅଟେ, ଉପସର୍ଗ। ତ ବି ହେଇଯିବ ସଠିକ ଉତ୍ତର। ସେ ପୁସ୍ତକଟି ଦେବାକୁ କହିଥିଲା, ମାତ୍ର ଦେଲା ନାହିଁ। ବାକ୍ୟଟିରେ ମାତ୍ର କେଉଁ ପ୍ରକାର ଅବ୍ୟୟ? ମୁଁ କହିଲି ମାତ୍ର, କିନ୍ତୁ, ତଥାପି ଏସବୁ ଆମର କ'ଣ? ବିଯୋଜକ ଅବ୍ୟୟ। ଅପସନ୍ ବି ହେବ କରେକ୍ଟ ଆନ୍ସର, ବିଯୋଜକ ଅବ୍ୟୟ। ଅପସନ୍ ବି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଖିବା, ସୀତା ଏଠାକୁ ଆସ। ଏଇ ବାକ୍ୟରେ ସୀତା କେଉଁ ପଦ? ସୀତା ଗୋଟିଏ ନାମ, ନାମକୁ ବୁଝାଉଛି। ନାମକୁ ବୁଝେଇଲେ କ'ଣ ହେବ? ନାମବାଚକ ବିଶେଷ୍ୟ ହେବ। କ'ଣ ହେବ? ନାମବାଚକ ବିଶେଷ୍ୟ। ତ ଆମର କ'ଣ ହେବ? ବି ହେଉଛି ଆମର ସଠିକ ଉତ୍ତର, ନାମବାଚକ ବିଶେଷ୍ୟ। ନେକ୍ସଟ ଦେଇଛି, ସର୍ବେ ଚଳିବେ କାଳ ବଳେ। ଏଇ ବାକ୍ୟରେ ସର୍ବନାମ କେଉଁଟା? ସର୍ବନାମ ହେଉଛି କେଉଁଟା? ସର୍ବେ। ସର୍ବେ, ଅପସନ୍ ନମ୍ବର ଏ ହେଉଛି ଆମର ସଠିକ ଉତ୍ତର। ସର୍ବେ ହେଉଛି ଆମର ସର୍ବନାମ ପଦ। ନେକ୍ସଟ ଦେଇଛି, କାଳ୍ପନିକର ବିପରୀତ ଶବ୍ଦ କ'ଣ ହେବ? କାଳ୍ପନିକର ବିପରୀତ କ'ଣ ହେବ? କାଳ୍ପନିକର ବିପରୀତ ହେଉଛି ବାସ୍ତବ। ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, ବୃଥା ଧନ ଦୌଲତ ଉଜାଡ଼ି ଦେବା ଅର୍ଥ ବୁଝାଉଥିବା ରୂଢ଼ିଟି ବାଛ। ତ ବୃଥା ଧନ ଦୌଲତ ଉଜାଡ଼ି ଦେବା କ'ଣ? ସୁଅ ମୁହଁରେ ଯିବା, ଭୂତ ଖାଇବା, ବିରାଡ଼ି କପାଳକୁ ଶିକା ଛିଣ୍ଡିବା ନା ବାଟ ମରଣା ହେବା? କ'ଣ ହେବ? କ'ଣ ହେବ ନା ସୁଅ ମୁହଁରେ ଯିବା। ସୁଅ ମୁହଁରେ ଯିବା, ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ଖାଇବା ପତରରେ ଧୂଳି ଦେବା ରୂଢ଼ିର ଅର୍ଥ କ'ଣ? ଖାଇବା ପତରରେ ଧୂଳି ଦେବା, ଏ ରୂଢ଼ିର ଅର୍ଥ କ'ଣ ହେବ? ଖାଇବାକୁ ନ ଦେବା, ଜୀବିକା ଛଡ଼ାଇ ଦେବା, ଖାଦ୍ୟରେ ଧୂଳି ମିଶାଇବା ନା ଧୂଳି ଲାଗିଥିବା ପତ୍ରରେ ଖାଦ୍ୟ ବାଢ଼ିବା? କ'ଣ ହେବ? ଖାଇବା ପତ୍ରରେ ଧୂଳି ଦେବା, ଏ ରୂଢ଼ିର ଅର୍ଥ ହେଉଛି ଜୀବିକା ଛଡ଼ାଇ ନେବା। ଅପସନ୍ ନମ୍ବର ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, କେଉଁଟି ମିଶ୍ର କ୍ରିୟା? ଦର୍ଶନ କରିବ, ପଢ଼ିବ, ଆସିଅଛି, ମାଗିଲା। ମିଶ୍ର କ୍ରିୟା କେଉଁଟା? ଦର୍ଶନ କରିବ। ଦର୍ଶନ ଗୋଟେ କ୍ରିୟା, କରିବ ଗୋଟେ କ୍ରିୟା, ଦୁଇଟା କ୍ରିୟା ମିଶିଛି। ମିଶିକି ରହିଲେ କ'ଣ ହେବ? ମିଶ୍ର କ୍ରିୟା ହେବ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଶୁଦ୍ଧ ପଦଟି ଚୟନ କର। ମାର୍ଗଶିର, ପତିତ ପାବନୀ, ପାବିନୀ, ମିନତି, ଧୂମ୍ରପାନ। କେଉଁଟା ଶୁଦ୍ଧ? ଶୁଦ୍ଧ ଶବ୍ଦ କେଉଁଟା? ଧୂମ୍ରପାନ ନୁହଁ, କ'ଣ ହେବ ନା ଧୂମପାନ। ଧରେ ଦୀର୍ଘ ରହିବ, ମ ରହିବ, ମରେ ର ଫଳା ରହିବ ନାହିଁ। ତ ର ଫଳା ଦେଇଛି, ଏଇଟା ଆମର ଅଶୁଦ୍ଧ ଅଟେ। ପତିତ ପାବିନୀ ନୁହଁ, ପତିତ ପାବନୀ, ଏଠି ହର୍ଷେଇ ଦେଇଛି, ଏଇଟା ଭୁଲ ରହିଲା। ମାର୍ଗଶିରରେ କ'ଣ ହେଉଛି ନା ଏଇଟା ଆମର ତାଲବସ୍ୟରେ ହର୍ଷଇ ରହିବ, ଦୀର୍ଘଇ ରହିବ ନାହିଁ। ମାର୍ଗଶିର ହେବ, ହର୍ଷଇ ରହିବ, ଦୀର୍ଘଇ ଦେଇଛି, ଏଇଟା ମଧ୍ୟ ଅଶୁଦ୍ଧ ଅଛି। ତ ଶୁଦ୍ଧ ହେଉଛି ମିନତି, ମରେ ହର୍ଷଇ, ନ ତରେ ହର୍ଷଇ। ତ ଶୁଦ୍ଧ ଶବ୍ଦ ହେଉଛି ଅପସନ୍ ନମ୍ବର ସି। ନେକ୍ସଟ ଦେଇଛି, ତୁଣ୍ଡ ବାଇଦ ସହସ୍ର କୋଷ ଲୋକବାଣୀର ଅର୍ଥ କ'ଣ? ଲୋକବାଣୀଟିର ଅର୍ଥ କ'ଣ ପଚାରେ। ତୁଣ୍ଡ ବାଇଦ ସହସ୍ର କୋଷ ମାନେ କ'ଣ? ଲୋକ ମୁଖରେ କଥା ବହୁ ଦୂର ପ୍ରସରି ଯାଏ। ତ ବି ହେଇଯିବ ସଠିକ ଉତ୍ତର। ନିକଟ ଶବ୍ଦରେ କେଉଁ ଅର୍ଥରେ ନି ଉପସର୍ଗ ଲାଗିଛି? କୌଶଳ, ସାଦୃଶ୍ୟ, ସାମୀପ୍ୟ ନା ମଧ୍ୟରେ? କେଉଁ ଅର୍ଥରେ ନିକଟ ଶବ୍ଦରେ ନି ଉପସର୍ଗରେ ଆମର କେଉଁ ଅର୍ଥରେ? ସାମୀପ୍ୟ ଅର୍ଥରେ ଆମର ନି ଉପସର୍ଗ ଲାଗିଛି। ସି ହେଉଛି ସଠିକ ଉତ୍ତର। ନେକ୍ସଟ ରହିଛି, ତୁମେ ଗାଁକୁ ଯିବ, ରେଖାଙ୍କିତ ପଦଟି କେଉଁ ପ୍ରକାରର ସର୍ବନାମ? ପ୍ରଶ୍ନବାଚକ, ସମ୍ବନ୍ଧବାଚକ, ବ୍ୟକ୍ତିବାଚକ ନା ଗୁରୁତ୍ୱ ଆରୋପକ? କ'ଣ ହେବ ଏଇଟା ଉପରେ? କ'ଣ ହେବ? ତ ଆମର କ'ଣ କହିଛି? ତୁମେ ଗାଁକୁ ଯିବ। ତୁମେ ଏଇଟା କ'ଣ? ତୁମେ ଏଇଟା ଗୋଟେ ଆମର ସର୍ବନାମ। କେଉଁ ସର୍ବନାମ ନା ବ୍ୟକ୍ତିବାଚକ ସର୍ବନାମ। ବ୍ୟକ୍ତିବାଚକ ବା ପୁରୁଷବାଚକ ସର୍ବନାମରେ ଯିବ। ଅପସନ୍ ବା ସି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ପୂଜା ପାଇଁ ଫୁଲ ଓ ଫଳ ଆଣିବ, ଏଠାରେ ଓ କେଉଁ ପ୍ରକାର ଅବ୍ୟୟ? ଓ, ଏବଂ, ଆହୁରି, ମଧ୍ୟ, ପୁଣି, ଫେରେ, ଏସବୁ ୱାର୍ଡ଼ ଲାଗିଛି ମାନେ ସବୁ କ'ଣ ହେବ? ଆମର ସଂଯୋଜକ ଅବ୍ୟୟ ହେବ। ତ ଏ ହେଉଛି କରେକ୍ଟ ଆନ୍ସର, ସଂଯୋଜକ ଅବ୍ୟୟ। ଶୋଇଲା ପୁଅର ଭାଗ ନାହିଁ। ଏଠାରେ ଶୋଇଲା କି ପ୍ରକାରର ପଦ? ଶୋଇଲା, ସୋ ଧାତୁ ସହିତ ଇଲା ପ୍ରତ୍ୟୟ ଲାଗିଛି। ଧାତୁ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେଉଛି? କୃଦନ୍ତ ହେଉଛି। କୃଦନ୍ତ ହେଲା ମାନେ କ'ଣ ହେବ? କ୍ରିୟାଜ ବିଶେଷଣ ହେବ। ତ ଏଇଟା ଆମର କ'ଣ ହେବ? ବିଶେଷଣ ପଦ। କ'ଣ ହେବ? ବିଶେଷଣ ପଦ। ବି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି। ରେଖାଙ୍କିତ ପଦଟି କି ପଦ? ବିଦ୍ୱାନ ଲୋକମାନେ, ଲୋକ ହେଉଛି କ'ଣ? ବିଶେଷ୍ୟ। ଲୋକ କେମିତି ନା ବିଦ୍ୱାନ ଲୋକକୁ ବିଶେଷିତ କଲା ମାନେ ବିଶେଷଣ ହେବ। ବିଦ୍ୱାନ ହେଉଛି କ'ଣ? ଗୋଟେ ବିଶେଷଣ ପଦ। କ'ଣ ହେବ? ବିଶେଷଣ ପଦ। ଡି ହେଉଛି ସଠିକ ଉତ୍ତର। ମୁଣ୍ଡରେ ହାତ ଦେଇ ବସିବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? ମୁଣ୍ଡରେ ହାତ ଦେଇ ବସିବା, ଏ ରୂଢ଼ିର ଅର୍ଥ ହେଉଛି କ'ଣ ନା କିଂ କର୍ତ୍ତବ୍ୟ ବିମୂଢ଼ ହେବା। କିଂ କର୍ତ୍ତବ୍ୟ ବିମୂଢ଼ ହେବା। ସି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ପଗଡ଼ିକୁ ତଳେ ଥୋଇବା ଉକ୍ତିଟି କେଉଁ ଅର୍ଥରେ ବ୍ୟବହୃତ? ପଗଡ଼ିକୁ ତଳେ ଥୋଇବା, ଏଇ ରୂଢ଼ିର ଅର୍ଥ କ'ଣ ବୋଲି ପଚାରିଛି। ଏଇ ରୂଢ଼ିର ଅର୍ଥ କ'ଣ? ପଗଡ଼ିକୁ ତଳେ ଥୋଇବା ମାନେ କ'ଣ? ଶରଣ ପଶିବା। ଅପସନ୍ ବି ହେବ କରେକ୍ଟ ଆନ୍ସର, ଶରଣ ପଶିବା। ନେକ୍ସଟ ଦେଇଛି, ଜାଗ୍ରତର ବିପରୀତ କ'ଣ? ଜାଗ୍ରତର କ'ଣ ହେବ? ଅଜାଗ୍ରତ ନା ସଜାଗ୍ରତ ନା ବିଜାଗ୍ରତ ନା ସୁପ୍ତ? ଜାଗ୍ରତ ହେଉଛି ସୁପ୍ତ। ଜାଗ୍ରତର ସୁପ୍ତ। ଜାଗୃତି ଦେଇଥିବ ବୋଲେ ସୁପ୍ତି ମାରିବେ। ଜାଗୃତି, ସୁପ୍ତି, ଜାଗ୍ରତ, ସୁପ୍ତ। ଉନ୍ମୀଳିତ ଶବ୍ଦର ବିପରୀତ କ'ଣ ହେବ? ଉନ୍ମୀଳିତର କ'ଣ ହେବ? ମୁଦ୍ରିତ ହେବ। ମୁଦ୍ରିତ ହେବ। ସି ହେଉଛି ସଠିକ ଉତ୍ତର। ତାପରେ ଦେଇଛି, ଅଜାତିକି ବଣିଜ ଅଡ଼ୁଆ ଲୋକବାଣୀଟିର ଅର୍ଥ କ'ଣ? ଅନୁଭୂତହୀନ କାର୍ଯ୍ୟ, ଅସୁବିଧାଜନକ, ସଙ୍କଟରେ ପଡ଼ିବା, ଅଭିଜ୍ଞତାର ଶିକ୍ଷା ମିଳେ ନା କୌଣସି କାର୍ଯ୍ୟ ନିର୍ଣ୍ଣୟ କରିନପାରିବା। ଅଜାତିକି ବଣିଜ ଅଡ଼ୁଆ, ଏଇ ଲୋକବାଣୀ ବା ରୂଢ଼ିର ଅର୍ଥ ହେଉଛି ଅନୁଭୂତିହୀନ କାର୍ଯ୍ୟ, ଅସୁବିଧାଜନକ। ଏ ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, ବାକ୍ୟ ଶେଷରେ କେଉଁ ଚିହ୍ନ ଦିଆଯାଏ? ବାକ୍ୟ ଶେଷରେ କେଉଁ ଚିହ୍ନ ଦିଆଯାଉଛି? କମା ନା ପ୍ରଶ୍ନ ସୂଚକ ନା କୋଲନ ନା ହାଇଫେନ୍? ଏଇ ବାକ୍ୟଟା ଶେଷ ହେଇଛି, କ'ଣ ଦେଇଛି ଏଠି? ବାକ୍ୟ ଶେଷରେ କ'ଣ ଅଛି? ପ୍ରଶ୍ନ ସୂଚକ ବାକ୍ୟ ଅଛି। ଏ ପ୍ରଶ୍ନ ସୂଚକ ଚିହ୍ନ ଅଛି। କେଉଁ ଚିହ୍ନ ଅଛି? ବାକ୍ୟ ଶେଷରେ ପ୍ରଶ୍ନ ସୂଚକ ଅଛି, ତ କ'ଣ ହେବ? ପ୍ରଶ୍ନ ସୂଚକ ହେବ। ରାମ ଗୋଟିଏ ଭଲ ବାଳକ ଅଟେ। ବାଳକ ଅଟେ, ଏଠି ଆମର ପୂର୍ଣ୍ଣଚ୍ଛେଦ ରହିଲା। ତ କ'ଣ ବା ଆମର ପ୍ରଶ୍ନ ପଚାରିଲା, ସେଥିପାଇଁ ପ୍ରଶ୍ନ ସୂଚକ ରହିବ। ଆମର କ'ଣ ବାକ୍ୟ ଶେଷରେ କ'ଣ ରହିବ? ପ୍ରଶ୍ନ ସୂଚକ ଚିହ୍ନ ରହିବ କିମ୍ବା ପୂର୍ଣ୍ଣଚ୍ଛେଦ ରହିବ। ଏ ଦୁଇଟା ଜିନିଷ ଦେଖିବେ, ଏ କୋଶ୍ଚିନ୍ ବହୁତ ଥର ରିପିଟ୍ ହେଇଛି, ବହୁତ ଥର ରିପିଟ୍ ହେଇଛି କୋଶ୍ଚିନ୍। 4-5 ଥର ଏ କୋଶ୍ଚିନ୍ ରିପିଟ୍ ହେଇଛି। ବାକ୍ୟ ଶେଷରେ କ'ଣ ରହୁଛି? ପ୍ରଶ୍ନ ସୂଚକ ଚିହ୍ନ ରହିବ କିମ୍ବା ପୂର୍ଣ୍ଣଚ୍ଛେଦ ରହିବ। ତ ଆମର ଏଇଠି ପ୍ରଶ୍ନ ସୂଚକ ଅପସନ୍ ଅଛି, ଆମେ ପ୍ରଶ୍ନ ସୂଚକ ମାରିବା। ଯଦି ପୂର୍ଣ୍ଣଚ୍ଛେଦ ଦେଇଥାନ୍ତା, ସେଟାକୁ ଆମେ ଟିକ୍ କରିଥାନ୍ତେ। ଯାହା ଅପସନ୍ ଥିବ, ସେଟାକୁ ଆମେ ଟିକ୍ କରିବା। କୁମ୍ଭୀର କାନ୍ଦଣା ରୂଢ଼ିର ଅର୍ଥ କ'ଣ? କୁମ୍ଭୀର କାନ୍ଦଣା ମାନେ କ'ଣ? ଛଳନା, ଉପର ଠାଉରିଆ ସହାନୁଭୂତି ଆମେ କହିପାରିବା। ଛଳନା କହିପାରିବା ବା ଉପର ଠାଉରିଆ ସହାନୁଭୂତି ଆମେ କହିପାରିବା। ତ ଯାହା ଅପସନ୍ ଥିବ, ସେଇଟାକୁ ଆମେ ଚୁଜ୍ କରିବା। କର ଛଡ଼ା ଦେବା, କର ଛଡ଼ା ଦେବା, ଏଇ ରୂଢ଼ିର ଅର୍ଥ କ'ଣ ହେବ? କଷ୍ଟସାଧ୍ୟ, ଭାଗ୍ୟଫଳ, ଛଳନା ନା ଦାୟିତ୍ୱ ନ ନେବା। କର ଛଡ଼ା ଦେବା ମାନେ କ'ଣ? କର ଛଡ଼ା ଦେବା ମାନେ କ'ଣ ନା ଆମର ଦାୟିତ୍ୱ ନ ନେବା। କର ମାନେ ହାତ, ହାତ ଛାଡ଼ିଦେବା ମାନେ କ'ଣ? ଦାୟିତ୍ୱ ନ ନେବା। ଅପସନ୍ ନମ୍ବର ଘ ହେଉଛି ସଠିକ ଉତ୍ତର। ନିରାପଦର ବିପରୀତ କ'ଣ ହେବ? ନିରାପଦର ବିପରୀତ ହେଉଛି କ'ଣ? ଆପଦ। କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କ ରଚନା ନୁହେଁ? କାଳାନ୍ତର, ନୀଳଶୈଳ, ଦୁଇ ସୀମାନ୍ତ, ହରିଜନ। ତ କାଳାନ୍ତର ଲେଖିଛନ୍ତି, ନୀଳଶୈଳ ଲେଖିଛନ୍ତି, ଦୁଇ ସୀମାନ୍ତ ଲେଖିଛନ୍ତି, କିନ୍ତୁ ହରିଜନ ଏଟାକୁ କିଏ ଲେଖିଛନ୍ତି? ଏଟାକୁ ଲେଖିଛନ୍ତି ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ଡି ହେଉଛି ସଠିକ ଉତ୍ତର। ନେକ୍ସଟ ଦେଇଛି, କେଉଁ ଗୋଟିକ ମସୃଣର ବିପରୀତ ବୋଧକ ଶବ୍ଦ? ମସୃଣର ବିପରୀତ କ'ଣ ହେବ? ବନ୍ଧୁର। ଡି ହେବ ସଠିକ ଉତ୍ତର, ବନ୍ଧୁର। ମସୃଣର ପ୍ରତିଶବ୍ଦ ହେଉଛି ଚିକଣ। ତ ବିପରୀତ ପଚାରିଛି, ତ କ'ଣ ହେବ ନା ବନ୍ଧୁର ହେବ। ଐହିକ ଶବ୍ଦର ବିପରୀତ କ'ଣ ହେବ? ଐହିକ, ଏହାର ବିପରୀତ କ'ଣ ହେବ? ପାରତ୍ରିକ। ଏ ହେଉଛି ସଠିକ ଉତ୍ତର। ତ ଏ ଥିଲା ଆଜିର ଟୋଟାଲ 90 କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଆପଣ 90ରୁ କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ରହିବ ଆପଣମାନଙ୍କ ପାଇଁ ଆମର CDP ସେକ୍ସନର କ୍ୱେଶ୍ଚିନ୍ ରହିବ, pedagogy and child development, child development and ପେଡାଗୋଜିର classes କରିବା। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।